ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଯେତେବେଳେ ପେଟ ପୋଡ଼ିଯାଏ ସେତେବେଳେ କେହି ରେହମାନ ପଡ଼ନ୍ତି ନା ଆଗରେ କେହି, ମାନେ ଯିଏ ବି ଆସିଲା ସେ ସଫା। କାହିଁକି ମୁଁ ଏ କଥାଟି କହୁଛି? ଏ କଥା ଏଥିପାଇଁ କହୁଛି, ଆପଣ ବର୍ତ୍ତମାନର ସ୍ଥିତିକୁ ଯାଆନ୍ତୁ, ଆପଣ ଗାଡ଼ିରେ ପେଟ୍ରୋଲଟିଏ ପକେଇକିରି ଟିକେ ଆଗକୁ ବଢ଼ନ୍ତୁ, କିମ୍ବା ଆପଣ ହାଟକୁ ଯାଇକି ପରିବା କିଣନ୍ତୁ, କିମ୍ବା ଆପଣ ଗ୍ରସରୀ ସପ୍କୁ ଯାଇକିରି ଯୋଉଠି ଆପଣଙ୍କର ପ୍ରତିଦିନ ଆପଣ ଡାଲି ଚାଉଳ ଆପଣଙ୍କର ଯୋଉ ଖାଉଛନ୍ତି ଖାଇବା ତେଲ ଏସବୁ କିଣନ୍ତୁ, କୋଉଠି ନା କୋଉଠି ଆପଣ ଯେମିତି ଝଟକା ପାଉଛନ୍ତି, ଆପଣ ଯେମିତି ମାଡ଼ ଖାଉଛନ୍ତି, ସେ ଜାଗାରେ କିଣୁନାହାନ୍ତି ତ ମାଡ଼ ଖାଉଛନ୍ତି, ଏଇଭଳିଆ ସ୍ଥିତି ସୃଷ୍ଟି ହେଇଛି। ଏଇଭଳିଆ ସ୍ଥିତି ପାଇଁ ଆପଣ ଦାୟୀ କାହାକୁ କରିବେ? ଆପଣ ଯେଉଁମାନେ ସତ୍ତାରେ ଅଛନ୍ତି ତାଙ୍କୁ ଦାୟୀ କରିବେ। ତାଙ୍କୁ କହିଲା ବେଳକୁ ବିଭିନ୍ନ ପ୍ରକାରର କଥା ଆସୁଛି, ଯେମିତି ସତରେ ଏଇଟା ତାଙ୍କର ଦାୟିତ୍ୱ ନୁହେଁ, ଯେମିତି ତାକୁ କଣ୍ଟ୍ରୋଲରେ ରଖିବା, ନିୟନ୍ତ୍ରଣରେ ରଖିବା ଦରକୁ ତାଙ୍କର ଦାୟିତ୍ୱ ନୁହେଁ, ସେ ତାକୁ କଥା ଠେଲିଲାଣି, ଇଏ ତାକୁ କଥା ଠେଲିଲାଣି। ମୁଁ ଏ କଥା ଆଜି କାହିଁ କହୁଛି? ଏଇଟା ତ ଆଜିର କଥା ନୁହେଁ, କେବେଠୁ ଆପଣଙ୍କର ଯଦି ଦେଖିବେ କେବେଠାରୁ ଏସବୁ ଦର ବୃଦ୍ଧି ଘଟିଲାଣି। କାନ ଶୁଣି ନଥିଲା ଆପଣଙ୍କ 110 ପାଖାପାଖି ପେଟ୍ରୋଲ ପହଞ୍ଚିଲାଣି, ଆପଣ ଖାଇବା ତେଲ 200 କ୍ରସ୍ କଲାଣି, ଯାହା ବି ହଉ। ସେତେବେଳେ କ'ଣ ହଉଛି ନା ଆକ୍ଷେପ ପ୍ରତି ଆକ୍ଷେପ। ଏବେ କାହିଁକି କଥା ମୁଁ କହୁଛି ନା ତାର ଏଇସବୁ କଥାର ଗୋଟେ ରିଫ୍ଲେକ୍ସନ ଦେଖିବାକୁ ମିଳିଛି ବୋଲି ଚର୍ଚ୍ଚା ହଉଛି। କ'ଣ ସେ ରିଫ୍ଲେକ୍ସନଟା ନା ଯୋଉ ସବୁ ଆପଣଙ୍କର ବାଇ ଇଲେକ୍ସନ ହେଇଥିଲା ସାରା ଭାରତବର୍ଷରେ, ଯୋଉ ବାଇ ଇଲେକ୍ସନ କିଛି ଷ୍ଟେଟ୍ରେ ହେଇଥିଲା, ସେଥିରୁ କ'ଣ ହେଇଛି ନା ଯିଏ ସତ୍ତାଧାରୀ ପାର୍ଟି ଭାରତୀୟ ଜନତା ପାର୍ଟି, ସବୁଠୁ ଶକ୍ତିଶାଳୀ ପାର୍ଟି ଭାରତବର୍ଷର କୁହାଯାଉଛି, ଯାହା ଚର୍ଚ୍ଚା ହଉଛି ଯେ ବୋଧହୁଏ ଏଇ ଦରଦାମ ବୃଦ୍ଧି ପାଇଁ ବୋଧେ ଲୋକ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏକଥା ଚର୍ଚ୍ଚା ହଉଛି, ଆମେ କହୁନୁ। କିଛି କାରଣ ମଧ୍ୟ ସେଥିରେ ଅଛି। ଆପଣ ଯଦି ଦେଖିବେ ଯୋଉଟା ଆପଣଙ୍କର ହିମାଚଳ ପ୍ରଦେଶ, ଯୋଉଠି ଭାରତୀୟ ଜନତା ପାର୍ଟି ଶାସନରେ ଅଛି, ସେଠି 3 ଆସେମ୍ବଲି ସେଗମେଣ୍ଟରେ, 3ଟା ଆସେମ୍ବଲି ସିଟ୍ରେ ନିର୍ବାଚନ ହେଇଥିଲା, ବାଇ ଇଲେକ୍ସନ ହେଇଥିଲା, 3ଟା ଯାକ ଭାରତୀୟ ଜନତା ପାର୍ଟି ହାରିଛି और ଗୋଟିଏ ଲୋକସଭା ସିଟ୍ ମଧ୍ୟ ହାରିଛି। ସେଇ କ୍ରମରେ ବହୁତ ରାଜ୍ୟରେ ଏଇଭଳିଆ ସ୍ଥିତି ସୃଷ୍ଟି ହେଇଛି। ସେଇଥିପାଇଁ ବୋଧହୁଏ ଚର୍ଚ୍ଚା ହଉଛି, ଆମେ କହୁନୁ ଯେ ବୋଧହୁଏ ଏଇ ଯୋଉ ଦରଦାମ ବୃଦ୍ଧିଟାର ଇମ୍ପାକ୍ଟଟା ଏଇଟା। ତାହେଲେ କ'ଣ ଚିନ୍ତନର ସମୟ ଆସିଛି କି? ଏଇସବୁ ଚିନ୍ତା କରିବାର ସମୟ ଆସିଛି କି ବର୍ତ୍ତମାନ ଦଳଗୁଡ଼ିକୁ? କାରଣ ଯେତେବେଳେ ପେଟ ପଡ଼ିଯାଏ, ଯେମିତି ପ୍ରଥମ କହିଲି, ପେଟ ପଡ଼ିଗଲେ ଆଗରେ କେହି ରହମାନ ପଡ଼ିବେ ନାହିଁ, ଯିଏ ବି ଥିବ ଲୋକ ତାକୁ ଫୋପାଡ଼ି ଦେବେ। ଆମେ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁନୁ କିମ୍ବା କୌଣସି ଦଳକୁ କହୁନୁ, ଏଇଟା ହିଁ ସତ୍ୟ। ଏବଂ ଯୋଉ ଦରଦାମ ବୃଦ୍ଧିର ଏ ମାଡ଼ଟା ଲୋକଙ୍କୁ ପ୍ରତିଦିନ ଚାପୁଡ଼ା ସଦୃଶ ଗାଲକୁ ବସୁଛି, ଏ କଥା ମଧ୍ୟ ସତ୍ୟ, ସମସ୍ତେ କଥା ମାନିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଆପଣ ଭାରତର ବ୍ୟବସ୍ଥାଟା ଦେଖନ୍ତୁ, ଭାରତରେ ଯେଉଁମାନେ ସବୁ ଚାକିରିଆଙ୍କର କଥା ଦେଖନ୍ତୁ, ଚାକିରି ଯେଉଁମାନେ କରିଛନ୍ତି ତାଙ୍କ ରୋଜଗାରକୁ ଆପଣ ଲକ୍ଷ୍ୟ କରନ୍ତୁ, ସେଇ ହିସାବରେ କମ୍ପାରିଜନ ନିଅନ୍ତୁ ଆପଣଙ୍କର ଡାଲି, ଚାଉଳ, ତେଲ, ପେଟ୍ରୋଲ, ଡିଜେଲର ଦରକୁ ଆପଣ ଚିନ୍ତା କରନ୍ତୁ। ଯଦି କମ୍ପାରିଜନ ନେବେ ତାହେଲେ ଖାଲି ଖାଇକିରି ତେଲ ପକେଇ କୋଉଠି ବୁଲି ଆସିଲେ ତାଙ୍କ ଟଙ୍କା ସରିଗଲା, ଇଭିନ୍ କିଛି ଲୋକ ସର୍ଟେଜ ବି ହେଉଛି। ଏଇଭଳିଆ ସ୍ଥିତି, ଗରିବଙ୍କ କଥା ଛାଡ଼ନ୍ତୁ ଆପଣ। ସେହି ହିସାବରେ ଆମେ ଆଜି ଚିନ୍ତା କଲୁ ନାହିଁ ଏହି ସମ୍ପର୍କରେ ଆମେ ଚର୍ଚ୍ଚା ରଖିବା। ଡିବେଟ୍ର ନାଁ ରଖିଲୁ ବିଜେପିକୁ ମହଙ୍ଗା ଜବାବ ପ୍ରଶ୍ନ ଚିହ୍ନ, ଆମେ କହୁନୁ, କ୍ୱେଶ୍ଚିନ୍ ମାର୍କ ମାରିଛୁ ଆମେ। ଏବଂ ତା ପୂର୍ବରୁ ଚର୍ଚ୍ଚାକୁ ଯିବା, ତା ପୂର୍ବରୁ ଗୋଟେ ରିପୋର୍ଟଟା ଆପଣ ଆଜିର ରିପୋର୍ଟଟା ଡେଭଲପମେଣ୍ଟକୁ ନେଇକରି, ନିର୍ବାଚନରେ ଆପଣଙ୍କର ରେଜଲ୍ଟକୁ ନେଇକରି ଗୋଟେ ରିପୋର୍ଟ କରିଛୁ, ତାକୁ ଦେଖିନିଅନ୍ତୁ।
ଦେଶର ବିଭିନ୍ନ ରାଜ୍ୟରେ 29ଟି ବିଧାନସଭା କ୍ଷେତ୍ରରେ ଆସିଛି ଉପନିର୍ବାଚନ ଫଳ। ସବୁଠି ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ। ଏପରିକି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପି ଫେଲ୍। ଉତ୍ତର ଭାରତରେ ବିଜେପି ପୋଛି ହୋଇଯାଇଛି। ବିଜେପି ଶାସିତ ହିମାଚଳ ପ୍ରଦେଶରେ ବିଜେପିକୁ ଲାଗିଛି ସବୁଠୁ ବଡ଼ ଧକ୍କା। ଉପନିର୍ବାଚନର ଫଳକୁ ନେଇ ସରଗରମ ରାଜ୍ୟ ରାଜନୀତି। ଉପନିର୍ବାଚନ ଫଳକୁ ଦେଖାଇ ଆଗାମୀ ଭବିଷ୍ୟତର ଅଙ୍କ କଷିଛି ବିଜେଡି, ଆଉ ଦେଇଛି ସିଧାସଳଖ ଚେତାବନୀ। ଦରଦାମ ବୃଦ୍ଧିର ପ୍ରଭାବ କିଭଳି ଦେଶରେ ପଡ଼ିଲାଣି ତାହାକୁ ସୂଚାଇଛି ବିଜେଡି। ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦେଇଛନ୍ତି ସିଧାସଳଖ ମୋଦି ସରକାରଙ୍କୁ ଚେତାବନୀ। ରଣେନ୍ଦ୍ରଙ୍କ ଭାଷାରେ ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ବିଫଳ। ପେଟ୍ରୋଲ ଦର ଅସ୍ଥିର ହୋଇଛି, ରାଜ୍ୟ ହାତରେ କିଛି ନାହିଁ। ଦରଦାମ କମାଇବା ନାଁରେ ମୋଦି ସରକାର କ୍ଷମତାକୁ ଆସିଥିଲେ। ଡିଜେଲ ଦର ବଢ଼ିବାରୁ ଚାଷୀର ଉତ୍ପାଦନ ଖର୍ଚ୍ଚ ବଢ଼ିଛି। ସମାଧାନର ବାଟ ନ ବାହାରିଲେ ଆହୁରି ଦର ବଢ଼ିବ, ଯାହାର ଫଳ ଭୋଗିବେ କେନ୍ଦ୍ର ସରକାର। ସେପଟେ ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ ହେଉଥିବା କଂଗ୍ରେସ ମଧ୍ୟ ସମାନ ଚେତାବନୀ ଦେଇଛି।
ପୁଞ୍ଜିପତିଙ୍କୁ ଶୁଆଇଲା ଭଳିଆ କାର୍ଯ୍ୟକ୍ରମ କରାଯାଇଥିବାରୁ ମହଜୁଦକାରୀମାନଙ୍କ ସପକ୍ଷରେ ଏ ଆଇନ ଯାଇଥିବାରୁ ଆଜି ହୁ ହେଇକିନା ତେଲ ଦର, ଖାଇବା ସାମଗ୍ରୀ ଏସବୁ ବଢ଼ି ବଢ଼ି ଚାଲିଛି। ଏଥିପାଇଁ କେନ୍ଦ୍ର ସରକାର ଟୋଟାଲ ବିଫଳ।
ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ଲୋକମାନେ ଖାଇବାକୁ ପାଉନାହାନ୍ତି, ଗଞ୍ଜିଟା କିଣି ପାରୁନାହାନ୍ତି, ହୋଟେଲରେ ଖାଇପାରୁନାହାନ୍ତି, ସଉଦା କିଣି ପାରୁନାହାନ୍ତି। ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ସାରୁ କିଲୋ 80, କଖାରୁ କିଲୋ 50। ଭୟଙ୍କର ପରିସ୍ଥିତି। ନବୀନ ପଟ୍ଟନାୟକ ତମକୁ ଏବଂ ମୋଦିକି ସଫା କରିଦେବେ 2024 ଭୋଟ।
ସେପଟେ ବିଜେପିର କହିବା ଅନୁସାରେ ରାଜ୍ୟ ସରକାର ନିଜର ସମସ୍ତ ଉତ୍ତରଦାୟିତ୍ୱ ଭୁଲି ଯାଇଛନ୍ତି। ରାଜ୍ୟରେ କିପରି ଦରଦାମ ନିୟନ୍ତ୍ରଣରେ ରହିବ ତାହା ପ୍ରକ୍ରିୟା କରିବା ରାଜ୍ୟ ସରକାରଙ୍କ ପ୍ରାଥମିକ ଦାୟିତ୍ୱ। କିନ୍ତୁ ରାଜ୍ୟ ସରକାର ସେ ଦାୟିତ୍ୱ ନିଭାଇବାରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ନିଜ ଆଡୁ କେନ୍ଦ୍ରକୁ ପେଟ୍ରୋଲ ଡିଜେଲ ଦରକୁ ଜିଏସ୍ଟି ପରିସର କରିବାକୁ ପ୍ରସ୍ତାବ ଦେବାକୁ ଆମେ ଆବେଦନ କରିଛୁ। ଜିଏସ୍ଟି କାଉନସିଲରେ ରାଜ୍ୟ ସରକାର ଏହାକୁ କ'ଣ ପାଇଁ ବିରୋଧ କଲେ? ଏଠି ଅତ୍ୟାବଶ୍ୟକ ଜିନିଷପତ୍ରର ଦର ବୃଦ୍ଧି ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାରଙ୍କର, ଯାହା ରାଜନୈତିକ, ପ୍ରଶାସନିକ ଏବଂ ସାମ୍ବିଧାନିକ ବ୍ୟବସ୍ଥା। ଏଥିରେ ରାଜ୍ୟ ସରକାର ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି।
ଏଠି ସାମଗ୍ରିକ ଭାବରେ ଯେଉଁ ଅତ୍ୟାବଶ୍ୟକୀୟ ଜିନିଷ ଗୁଡ଼ିକର ଦର ବୃଦ୍ଧି ହେଇଛି, ତାର ନିୟନ୍ତ୍ରଣର ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଯାହା ଆମର ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା କିମ୍ବା ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ତାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ହେଉଛି ରାଜ୍ୟ ସରକାରଙ୍କର, ଯେଉଁଥିରେ କି ରାଜ୍ୟ ସରକାର ବିଫଳ ହୋଇଛନ୍ତି।
ଦରଦାମ ବୃଦ୍ଧିକୁ ନେଇ ଏବେ ସାଧାରଣ ଜନତା ସିଧାସଳଖ ପ୍ରଶ୍ନ କରିବା ଆରମ୍ଭ କଲେଣି। ପେଟ୍ରୋଲ ଦର ବୃଦ୍ଧିରେ ରୋକ ଲାଗୁନାହିଁ। ଖାଇବା ତେଲଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଭାବିଲେ ମୁଣ୍ଡ ବୁଲାଇ ଦେଉଛି। ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାର ନିଜର ନୀତି ନୈତିକତା ଭୁଲି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।
ରିପୋର୍ଟ ତ ଦେଖିଲେ ଆପଣମାନେ କିଭଳିଆ ସ୍ଥିତି ସୃଷ୍ଟି ହେଇଛି। ଆମର ବ୍ୟବସ୍ଥା, ଆମର ସରକାର କ'ଣ ପାଇଁ ଥାଏ? ଲୋକଙ୍କୁ ସୁରକ୍ଷା ଦେବା, କେମିତି ସେମାନେ ଗଣ୍ଡିଏ ଖାଇ ପିଇକିରି ବଞ୍ଚିବେ ସେ ନେଇକରି ତାଙ୍କୁ ଏନସିଓର ସିଷ୍ଟମଟାକୁ ଏନସିଓର କରେଇବା, ତାଙ୍କୁ ସୁଲଭ ମୂଲ୍ୟରେ ଯୋଗେଇ, ତା ମାନେ ନୁହେଁ ଯେ ଘରୁ ଆଣିକି ଦେବ, କିନ୍ତୁ ଏସବୁ ସିଷ୍ଟମଟାକୁ ମ୍ୟାନେଜ କରିବା ଦାୟିତ୍ୱ ହେଉଛି ସରକାରଙ୍କର ବ୍ୟବସ୍ଥାର। ଏବଂ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରରେ ଗୋଟେ ସରକାର ରହେ, ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟିଏ ସରକାର ରହେ, ଏଇଟା ନୂଆ କଥା ନୁହେଁ। କିନ୍ତୁ ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ଦୋଷ ଲଦିବାରେ ବ୍ୟସ୍ତ। ସିଏ କରିଥାନ୍ତା, ଏଇଟା ରାଜ୍ୟର ଦାୟିତ୍ୱ, କେନ୍ଦ୍ର କହିଲାଣି ରାଜ୍ୟର ଦାୟିତ୍ୱ, ରାଜ୍ୟ କହିଲାଣି କେନ୍ଦ୍ରର ଦାୟିତ୍ୱ। ତାହେଲେ ଏ ମଝିରେ ଘାଣ୍ଟି ହେଉଛନ୍ତି ସାଧାରଣ ଲୋକ। ଭୁଲ କ'ଣ ତାଙ୍କର, ତ୍ରୁଟି କ'ଣ ତାଙ୍କର? ସେମାନେ ଭୋଟ ଦେଇଥିଲେ କ'ଣ ପାଇଁ? ଯେ ଆମେ ଗୋଟେ ଭଲରେ ରହିବା, ଖାଇ ପିଇକିରି ବଞ୍ଚିବା, ଶାନ୍ତିପୂର୍ଣ୍ଣ ଜୀବନ ନେବା, ପରିଶ୍ରମ କରିବା, ଟିକେ ଆଟଲିଷ୍ଟ ଖାଇବାକୁ ପାଇବା। ଆପଣ ଦେଖନ୍ତୁ ଆଜିକା ଡେଟ୍ରେ ଯୋଉ କଥା ମୁଁ କହିଲି, ଯୋଉ ଷ୍ଟେଜକୁ ସବୁ ରେଟ୍ ଗଲାଣି, ଦରଦାମ ଗଲାଣି, ଆପଣ କମ୍ପାରିଜନ ଦରମାକୁ ନିଅନ୍ତୁ, ଆପଣ ଖାଇକି ବଞ୍ଚି ପାରିବେ ତ? ସେଇଥିପାଇଁ ହିଁ ଏସବୁ ଜିନିଷ ଦେଖାଯାଉଛି, ରିଫ୍ଲେକ୍ସନ ହେଉଛି, ତାର ପ୍ରଭାବଟା ଧୀରେ ଧୀରେ ପରିଲକ୍ଷିତ ହେଲାଣି। ଅବଶ୍ୟ ଏ କଥାକୁ ନେଇକରି କିଏ କ'ଣ ଭିନ୍ନ ମତ ରଖିପାରେ, କିନ୍ତୁ ଯାହା ଚର୍ଚ୍ଚା ହେଉଛି ସେଇ ପ୍ରସଙ୍ଗରେ ଆମେ ଚର୍ଚ୍ଚା ରଖିଛୁ, ବିଜେପିକୁ ମହଙ୍ଗା ଜବାବ। और ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ଚର୍ଚ୍ଚାରେ ତାଙ୍କର ପରିଚୟ କରେଇ ନେବା। ଆମ ସାଙ୍ଗରେ ଅଛନ୍ତି ଓମ୍ ପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ମନୋରଞ୍ଜନ ଦାସ ଆମ ସାଙ୍ଗରେ ଅଛନ୍ତି, ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ମୁଖପାତ୍ର, ଆପଣଙ୍କୁ ସ୍ୱାଗତ କରିବି ମନୋରଞ୍ଜନ ବାବୁ। ଶ୍ରୀରାମ ଦାସ ଆମ ସାଙ୍ଗରେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। କାର୍ଯ୍ୟକ୍ରମ ଆରମ୍ଭ କରିବା, ମୁଁ ସିଧା ଆରମ୍ଭ କରିବାକୁ ଚାହିଁବି ରାଜେନ୍ଦ୍ର ବାବୁଙ୍କ ଠାରୁ। ରାଜେନ୍ଦ୍ର ପଣ୍ଡା ବାବୁ, ଯୋଉ କଥା ମୁଁ କହୁଥିଲି, ପ୍ରଥମ କଥା, ଦୁଇଟା ପ୍ରଶ୍ନ ଆପଣଙ୍କୁ। ପ୍ରଥମ କଥା ଯେ ପ୍ରକୃତରେ ଯୋଉ ଦରଦାମ ବଢିଛି ଏଇଟା ପ୍ରତ୍ୟେକ ଲୋକକୁ ବାଧୁଛି, ଏ କଥା ଆପଣ ସ୍ୱୀକାର କରିବେ କି ନାହିଁ? ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ଏଥିରେ କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଭୂମିକା ରହୁଛି ଆଶ୍ୱସ୍ତି କରିବା ପାଇଁ, ଲୋକଙ୍କୁ ଆଶ୍ୱସ୍ତ କରାଇବା ପାଇଁ, ଲୋକଙ୍କୁ ଏଥିରୁ ରାହତ ଦେବା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଭୂମିକା ରହୁଛି, ଯୋଉଟା କି କେନ୍ଦ୍ର ସରକାର ପାଳନ କରୁଛନ୍ତି କି ନାହିଁ? ଦୁଇଟା କଥାର ଉତ୍ତର ଆପଣଙ୍କୁ ଚାହିଁବି ରାଜେନ୍ଦ୍ର ବାବୁ।
ନିଶ୍ଚିତ ଭାବରେ ମଳୟ ବାବୁ, ଦରଦାମ ବୃଦ୍ଧି ଆମେ ସ୍ୱୀକାର କରୁଛୁ। ଲୋକଙ୍କ ଭିତରେ ଗୋଟେ ପ୍ରଭାବ ପଡ଼ିଛି, ଗୋଟେ ଚିନ୍ତାର ବିଷୟ ଆସିଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରିକି ଏବଂ ପରିବା ମାର୍କେଟରୁ ଆରମ୍ଭ କରିକି ବିଜୁଳି ପର୍ଯ୍ୟନ୍ତ ମଧ୍ୟ, ଉପଭୋକ୍ତା ବିଜୁଳି ଯେଉଁ ଦିଆଯାଉଛି, ତ ସବୁ କ୍ଷେତ୍ରରେ ଗୋଟେ ମାନେ ଦରଦାମ ପ୍ରଭାବ ପଡ଼ିଛି, ଆମେ ସ୍ୱୀକାର କରୁଛୁ। ଏବଂ ଏଥିପାଇଁ ମଧ୍ୟ ଆମର ଯେଉଁ କେନ୍ଦ୍ରରେ ସରକାର ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ତାଙ୍କର ଗୋଟେ ଭିଜନ ଦେବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆକୁ କିଭଳି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଆମର ଜାତୀୟ ସ୍ତରୀୟ ନେତୃବୃନ୍ଦ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାପରେ ଗୋଟେ ନିଷ୍ପତ୍ତି ନିଆଯିବ କିଭଳି ଭାବରେ ଗୋଟେ ଦରଦାମକୁ ନିୟନ୍ତ୍ରଣ କରାଯିବ। ଦ୍ୱିତୀୟତଃ, ଆପଣ ଯେଉଁ କହିଲେ, ଯେଉଁ ଆପଣ ଯେଉଁ ଆଜି ଯେଉଁ ରଖିଛନ୍ତି ବିଜେପିକୁ ମହଙ୍ଗା ଜବାବ, ମୁଁ କିନ୍ତୁ କାହିଁକି ଜାଣିପାରୁନି ଆମକୁ କ'ଣ ମହଙ୍ଗା ଜବାବ ପଡ଼ିଲା। ନିଶ୍ଚିନ୍ତ ଦରଦାମ ବୃଦ୍ଧି ଗୋଟେ ଚିନ୍ତାର ବିଷୟ, କିନ୍ତୁ ଯେଉଁଭଳି ଭାବରେ ଆପଣ ଗତକାଲି ଯେଉଁ ଉପନିର୍ବାଚନ ହେଇଛି, ମୁଁ ଭାବୁଛି ବୋଧେ କୋଉ ଆଧାରରେ ଆପଣ ଟପିକଟା ରଖିଛନ୍ତି ମୁଁ ଜାଣିପାରୁନି, କିନ୍ତୁ କାଲି ଦେଖନ୍ତୁ ଆଜି ନିର୍ବାଚନ ଯେଉଁ ଫଳ ପଡ଼ିଛି, ଆପଣ 29ଟା ବିଧାନସଭାରେ ନିର୍ବାଚନ ହୋଇଥିଲା, ଆମେ ସେଥିରୁ ଅଧାରୁ ଅଧିକ ଜିତିଛୁ, 15ଟାରେ ଆମେ ନିର୍ବାଚିତ ହେଇଛୁ। ଯଦି ମହଙ୍ଗା ଜବାବ ଲୋକ ଦେଇଥାନ୍ତେ ତାହେଲେ ଆମକୁ ମୂଳଫୁଚ କରିଦେଇଥାନ୍ତେ। ଆମକୁ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଅଧା ମାନେ ଭାରତ ବର୍ଷର ଜନସାଧାରଣ ଅଧାରୁ ଅଧାଧିକ ମାନେ ଅଧା ଲୋକ ମାନେ ମୋଦିଙ୍କ ଉପରେ ଭରସା ଅଛି ଏବଂ ମୋଦିଙ୍କୁ ଶାସନକୁ ସେମାନେ ପ୍ରଶଂସା କରୁଛନ୍ତି। ସେଥିପାଇଁ ଆମେ ଆଜି ଭାରତ ବର୍ଷରେ ବିରୋଧୀ ଦଳ, ସବୁ ବିରୋଧୀ ଦଳ ମିଶିକି ଆମଠୁ କମ୍ ପାଇଛନ୍ତି। ବିରୋଧୀ ଦଳ ତ କୋଉଠି ଏକତ୍ରିତ ନାହାନ୍ତି ଆମ ସାଙ୍ଗରେ କୋଉଠି ଫାଇଟ୍ କରିବା ପାଇଁ। ତାକୁ ଯଦି ଭାଗ ଭାଗ କରିବେ, ଆମର 15ଟା ସାଙ୍ଗରେ ସେମାନେ ସମାନ ହେଇପାରିବେନି। ନିଶ୍ଚିନ୍ତ ଆମେ କହୁଛୁ ଆପଣଙ୍କର ମହଙ୍ଗା ଜବାବ। ଆପଣ ଖାଲି କେନ୍ଦ୍ର ସରକାର ଯୋଉ କହୁଛନ୍ତି, କେନ୍ଦ୍ର ସରକାର ଉଭୟ ଏବଂ ଉଭୟ ରାଜ୍ୟ ସରକାର ସମସ୍ତଙ୍କର ଗୋଟେ ଦାୟିତ୍ୱ ଅଛି କିଭଳି ଭାବରେ ଆମେ ଜନସାଧାରଣଙ୍କୁ ଆମେ ସୁଲଭ ମୂଲ୍ୟରେ ବା ଦରଦାମକୁ ନିୟନ୍ତ୍ରଣରେ ଆମେ ଦେଇପାରିବା। ଆପଣ ରାଜ୍ୟ କଥା କୁହନ୍ତୁ, ଆମେ ମାନୁଛୁ ପେଟ୍ରୋଲ ଡିଜେଲ ବହୁ ବଢି ଚାଲିଛି। ଆଉ ଯେଉଁଭଳି ଭାବରେ କୋଭିଡର ମହାମାରୀ ଆମର ଦେଶର ଅର୍ଥନୀତିକୁ ତଳିତଳାନ୍ତ କରିଦେଇଛି, ସେ ଅର୍ଥନୀତିରୁ ଆମେ ମୁକୁଳି ଭାରତବର୍ଷ ବର୍ତ୍ତମାନ ଆପଣ ଦେଖିଥିବେ ଗତ ମାନେ ଯୋଉଟା ହେଇଥିଲା ଆରବିଆଇ ଗଭର୍ଣ୍ଣରଙ୍କ ରିପୋର୍ଟ ଆପଣ ଦେଖିଥିବେ, ଆମେ ଦ୍ରୁତ ମାନେ ଅର୍ଥନୀତିର ଅଗ୍ରଗତି ଆଡ଼କୁ ମଧ୍ୟ ଗତି କରୁଛୁ।
ରାଜେନ୍ଦ୍ର ବାବୁ, ସେ କଥାର ମୂଲ୍ୟ କଣ ଅଛି, ସେ ଅଙ୍କର ମୂଲ୍ୟ କଣ ଅଛି?
ସେଥିପାଇଁ
ଯୋଉ ରାଷ୍ଟ୍ରରେ ଆମର ଲୋକମାନେ ଛଟପଟ ହେଇଯାଆନ୍ତି, ଆମର ଲୋକମାନେ ଖାଇବା ପାଇଁ ଡହଳ ବିକଳ ହୁଅନ୍ତି, ପାଆନ୍ତି ନାହିଁ, ତାଙ୍କ ରୋଜଗାର କଥା ତ ଆପଣ ଜାଣିଥିବେ ଆମର ଭାରତୀୟଙ୍କର, ସେଇ ହିସାବରେ ଅର୍ଥନୀତି ବଢିଲା, ଏଇଟା ଆସିଗଲା, ଆମେ ସବୁ ବିଚାର କରୁଛୁ, ତାର ମାନେ କଣ ଅଛି? ଆମେ କାହା ପାଇଁ, ସରକାର କାହା ପାଇଁ?
ନାଇଁ, ଏଇ ଯୋଉ ଗତ 2 ବର୍ଷ ଭିତରେ ଯୋଉ ଗୋଟେ ମହାବିପତ୍ତି ଦେଖାଦେଇଥିଲା, ଆପଣ ଦେଖନ୍ତୁ କୋଭିଡ ପରେ ସବୁ କ୍ଷେତ୍ରରେ, ସବୁ ସ୍ତରରେ, ସବୁ କ୍ଷେତ୍ରରେ ଦରଦାମ ହୁ ହେଇ ବଢି ଚାଲିଛି। ମାନେ ଏଇଟା ଗୋଟେ ମୁଖ୍ୟତଃ ଦାୟୀ ହେଉଛି ଯୋଉଭଳି ମହାମାରୀର ଗୋଟେ ପଡ଼ିଲା ସାରା ଦେଶରେ, ସାରା ବିଶ୍ୱରେ, ସେଇଟା ଗୋଟେ ମୁଖ୍ୟ ସମସ୍ୟା ହେଉଛି। ତାକୁ କିଭଳି ଧୀରେ ଧୀରେ ଟ୍ରାକକୁ ନିଆଯିବ ଏବଂ ଧୀରେ ଧୀରେ କେମିତି ଦରଦାମ ଉପରେ ନିୟନ୍ତ୍ରଣ କରାଯିବ, ନିଶ୍ଚିନ୍ତ ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ନିଶ୍ଚିନ୍ତ ଚାଲିଛି।
କିଏ କରିବ? କରିବ କିଏ? ରାଜେନ୍ଦ୍ର କରିବ କିଏ? କରାଯିବ, ଚିନ୍ତା ହବା ଉଚିତ।
ଆପଣ ନିଶ୍ଚିନ୍ତ ଭାବରେ ମାନେ ହଠାତ୍ ତ ଗୋଟେ ଦିନରେ ସବୁ ଦରଦାମ ନିୟନ୍ତ୍ରଣ ହେଇଯିବ ପାରିବନି।
ଇଏ ତ ଗୋଟିଏ ଦିନର କଥା ନୁହେଁ।
ନିଶ୍ଚିତ ଭାବରେ
ଆପଣଙ୍କର ବଢିବାଟା, ଏ ଯୋଉ ପେଟ୍ରୋଲ ଡିଜେଲ ବଢିବାଟା, ଟ୍ରାନ୍ସପୋର୍ଟ ସିଷ୍ଟମଟା ସେଇ ମାଧ୍ୟମରେ ବଢିବାଟା, ଆପଣ ଖାଇବା ତେଲ ବଢିବାଟା, ଏଇଟା ତ କାହିଁ କେବେଠୁ ଚାଲି ଆସିଛି।
ପେଟ୍ରୋଲ ଡିଜେଲ ଆପଣ ଜାଣିଥିବେ ଯୋଉଭଳି ଭାବରେ
ଆପଣ ୱେଷ୍ଟବେଙ୍ଗଲ ଇଲେକ୍ସନ ପୂର୍ବରୁ କେତେ ପୂର୍ବରୁ ଚାଲି ଆସିଛି।
ଆପଣ କ୍ରୁଡ ଅଏଲ ଥିଲା କୋଭିଡ ଟାଇମରେ 18 ଟଙ୍କା ଥିଲା, ଏବେ ଆସିକି 83 84 ଟଙ୍କା ହେଲାଣି। ତେଣୁ ନିୟନ୍ତ୍ରଣ ଯେହେତୁ ମାନେ ଇଣ୍ଡିଆନ ଅଏଲ କର୍ପୋରେସନ ଏବଂ ଯୋଉମାନେ ତୈଳ କମ୍ପାନୀ ମାନେ ତାଙ୍କର ନିୟନ୍ତ୍ରଣକୁ ହାତରେ ରଖିଛନ୍ତି, ସେମାନେ ତାଙ୍କର ଚଲେଇଛନ୍ତି, ମାନେ ତାଙ୍କର ବୃଦ୍ଧି ଚାଲିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆ ଉପରେ ଚିନ୍ତିତ ଅଛନ୍ତି ଏବଂ ଆମେ ଖୁବ ଶୀଘ୍ର ଆ ଉପରେ ଦେଖିବେ ଧୀରେ ଧୀରେ ଯାହାହେଲେ ଗୋଟେ ଦରଦାମ ନିୟନ୍ତ୍ରଣ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ହାତକୁ ନେବେ।
ଧୀରେ ଧୀରେ ହବ। ଆଚ୍ଛା ରାଜେନ୍ଦ୍ର ବାବୁ, ହିମାଚଳ ପ୍ରଦେଶ ଯୋଉଟା କି ଆପଣଙ୍କର ଜେପି ନଡ୍ଡାଙ୍କର ହୋମ ଷ୍ଟେଟ୍ କୁହାହଉଛି, ଯୋଉଠି ଆପଣଙ୍କର ସରକାର ଅଛି, ସେଇ ଜାଗାରେ ଆପଣ ବାଇ ଇଲେକ୍ସନ ଆପଣ ଏତେ ପ୍ରଭାବରେ ରହୁଛନ୍ତି, ମାନେ କେନ୍ଦ୍ରରେ ଆପଣ ସରକାର, ହିମାଚଳରେ ବି ଆପଣଙ୍କ ସରକାର, ଆପଣ ପୁରା ହାରୁଛନ୍ତି ସେ ଜାଗାରେ, 3 ଆସେମ୍ବଲି ସିଟ୍, ଗୋଟେ ଲୋକସଭା ସିଟ୍। ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଲୋକ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି ବୋଲି ଚର୍ଚ୍ଚା ହଉଛି?
ଦେଖନ୍ତୁ ମଳୟ
ମୁଁ କହୁନି।
ମୁଁ ଜମା ବିଶ୍ୱାସ କରୁନି, କାରଣ ଆପଣ ଦେଖନ୍ତୁ, ପ୍ରତ୍ୟାଖ୍ୟାନ କଲେ ସାରା ଭାରତ ବର୍ଷରେ ପ୍ରତ୍ୟାଖ୍ୟାନ କଲେ। ଆମେ ଆସାମରେ କ୍ଲିନ୍ ସୁଇପ୍ କରୁଛୁ, ଆମେ ମିଜୋରାମରେ କ୍ଲିନ୍ ସୁଇପ୍ କରୁଛୁ, ଆପଣ ଶୁଣନ୍ତୁ, ଆମେ ବିହାରରେ କ୍ଲିନ୍ ସୁଇପ୍ କରୁଛୁ।
ମନ ବୁଝେଇବା ପାଇଁ ରାଜେନ୍ଦ୍ର ବାବୁ
ଆପଣ ଯାହା ରେଜଲ୍ଟ ଆସିଛି, ଆମେ ବହୁତ ଜାଗାରେ ଆମେ କ୍ଲିନ୍ ସୁଇପ୍ କରୁଛୁ। ମାନୁଛି ହିମାଚଳ ପ୍ରଦେଶରେ ନିଶ୍ଚିତ ଭାବରେ ଆମେ ଗୋଟେ ଏମପି ସିଟ୍ ହରେଇଛୁ, 3ଟା ବିଧାନସଭା ସିଟ୍ ହରେଇଛୁ। ସେଠି କଣ ଲୋକାଲ ଇସ୍ୟୁ ଥିଲା, କଣ ଅଛି, ସେଟା ତ ସେଠାକାର ରାଜ୍ୟ ସରକାର, ଆମ ଯୋଉ ଅଛନ୍ତି ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ।
ଭାବରେ ତା ଉପରେ ପରୀକ୍ଷା ନିରୀକ୍ଷା କରିବେ ଏବଂ କିଭଳି କାହିଁକି ହାରିଲେ ତାର ମଧ୍ୟ ଗୋଟେ ସମୀକ୍ଷା କରିବେ। କିନ୍ତୁ ତା ମାନେ ନୁହେଁ ଯେ ଆମକୁ ସାରା ଭାରତ ବର୍ଷରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇଟା ମୁଁ କଦାପି ମାନିବାକୁ ରାଜି ନୁହେଁ, କାରଣ ଆମେ ବି 4-5ଟା ଷ୍ଟେଟରେ, ହିମାଚଳ ପ୍ରଦେଶକୁ ଛାଡ଼ିଦେଲେ ଆମେ ବି ମଧ୍ୟ ବହୁ ଷ୍ଟେଟ୍ ଆମେ କ୍ଲିନ୍ ସୁଇପ୍ କରୁଛୁ। ସେଠି କୋଉଠି ବିରୋଧୀ ଦଳ ଗୋଟେ ସିଟ୍ ବି ଜିତି ପାରୁନାହାନ୍ତି।
ମନୋରଞ୍ଜନ ବାବୁ, ଯୋଉ ଭଳିଆ ସ୍ଥିତି ଆପଣଙ୍କର ପାର୍ଟିର, ଆପଣଙ୍କ ଦଳର ବର୍ତ୍ତମାନ ଯୋଉ ଭଳିଆ ସ୍ଥିତି କ୍ରିଏଟ୍ ହେଇଛି ଆପଣଙ୍କର ଦରଦାମକୁ ନେଇକରି, ଆପଣମାନେ ଯେତିକି ମାହୋଲଟା କ୍ରିଏଟ୍ କରିବା କଥା ଦରଦାମ ବୃଦ୍ଧି ବିରୋଧରେ ଲୋକଙ୍କର ସପକ୍ଷରେ ଯାଇକରି, ସେତିକି ଆପଣ କରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଏଇ ଯୋଉ ଆସିଛି ଆପଣଙ୍କ ରେଜଲ୍ଟ ଗୁଡାକ, କୋଉଠି ନା କୋଉଠି ଆପଣଙ୍କ ସପକ୍ଷରେ ଗୋଟେ ଆଶାର ସଞ୍ଚାର ହେଇଛି। ଏଇଟା ଦରଦାମ ବୃଦ୍ଧିର ରିଫ୍ଲେକ୍ସନ ନା ଆଉ କିଛି?
ଦେଖନ୍ତୁ ମଳୟ ବାବୁ, ପ୍ରଥମ କଥାଟି ହେଲା ଆମେ ଦେଖିବା 2014 ପୂର୍ବର ଘଟଣାବଳୀ ଦେଖିବା, ୟୁପିଏ ସରକାର ଟାଇମରେ ଯେତେବେଳେ ଯୋଉଟାକି ମୌଳିକ ଆବଶ୍ୟକତା ଲୋକଙ୍କର, ସେ ମହିଳାମାନଙ୍କ କଥା କୁହାଯାଉ, ସାଧାରଣ ଜନତାଙ୍କ କଥା କୁହାଯାଉ, ଆମେ ଦେଖିଲେ ପେଟ୍ରୋଲ ଡିଜେଲ କଥା ଆପଣ କହୁଛନ୍ତି, ଆମେ ଦେଖୁଛେ ସମସ୍ତେ, ଗ୍ୟାସ୍ କଥା କୁହାଯାଉଛି, ଆମେ ସବସିଡି ରେଟ୍ରେ ତାଙ୍କୁ ଦଉଥିଲୁ। କ'ଣ ପାଇଁ ସେଠି ଦିଆହଉଥିଲା? ଏଇଥିପାଇଁ ଯେ ଲୋକମାନେ କୌଣସି ପ୍ରକାରରେ ତାଙ୍କର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସାଧାରଣ ଲୋକ, ମହିଳାମାନେ ତାଙ୍କର ଘର ଚଲାଉଛନ୍ତି, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏଥିପାଇଁ ତାକୁ ସବସିଡି ରେଟ୍ରେ ଦିଆହଉଥିଲା ଏବଂ ସେମାନେ ଥିଲେ। 2014 ପୂର୍ବରୁ ଯୋଉ ବାତାବରଣ ହେଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସିଏ ଆସିଲେ, ସିଏ ଆରମ୍ଭ କଲେ ଯେ ଏ ରେଟ୍ କାହିଁ ବଢିଛି, ଯେ ଯୋଉ ରେଟ୍ ବଢି ଯାଉଛି ୟା ପାଇଁ ଦାୟୀ କିଏ, ଆମେ ରାମରାଜ୍ୟ ଦେଖେଇବା, ଆମେ ଆପଣଙ୍କୁ ଆଛେ ଦିନ ଦେଖେଇବୁ। କିନ୍ତୁ ସିଏ ପଛବର୍ତ୍ତୀ ପର୍ଯ୍ୟାୟରେ ବୁଝିବା ଦରକାର, ଇଏ ଗୁଜୁରାଟ ପ୍ରଦେଶ କଥା ନୁହେଁ, ଇଏ ଭାରତବର୍ଷର ଶାସନ କଥା, ଏତେ ସହଜ କଥା ନୁହେଁ। ଆଜି ଯୋଉ କଥା ଉଠୁଛି, ଯାହା ଟିକେ ଆଗରୁ ରାଜେନ୍ଦ୍ର ପଣ୍ଡା ମହୋଦୟ କହୁଥିଲେ ଯେ କୋଭିଡ କଥା, କୋଭିଡ ତ 2 ବର୍ଷ ହେଲା ଆସିଲା, ତା ପୂର୍ବରୁ ମଧ୍ୟ ପେଟ୍ରୋଲ ଡିଜେଲର ରେଟ୍ କଣ୍ଟିନ୍ୟୁଟି ତାର ବଢି ଚାଲିଥିଲା ଏବଂ ସେତେବେଳେ ମଧ୍ୟ ଏ କଥା ଉଠିଛି ଏବଂ 2019 ପରେ ଇଏ ଆହୁରି ହୁ ହୁ ହେଇକି ବଢିଲା। ଯୋଉ କଥା ସେ କହୁଛନ୍ତି, କୋଭିଡ ପରବର୍ତ୍ତୀ ଷ୍ଟେଜରେ ଏଇ ଜିନିଷ ଘଟି ଚାଲିଲା ଏବଂ ତାର ଉତ୍ତର କଣ? ଯେତେବେଳେ ଜିଏସଟି କଥା ଉଠିଲା, ଯେତେବେଳେ ବହୁ ସମୟରେ ଏ ବିଷୟରେ ଡିବେଟ୍ ମଧ୍ୟ ହେଇଛି, ଚର୍ଚ୍ଚା ବି ହଉଛି, କାରଣ ଇଏ ଆମ ଆଦମୀଙ୍କ କଥା, ଲୋକଙ୍କର କଥା। ସିଏ ଯେତେବେଳେ ସବଜେକ୍ଟ ଉପରକୁ ଆସିଲା, ତାକୁ କହିଲେ ଫରେନରେ ବାହାରେ ଅଶୋଧିତ ତୈଳର ରେଟ୍ ବଢିଲାଣି। କେତେବେଳେ ସେ କହିଲେଣି ଯେ ଏଠି ରାଜ୍ୟ ସରକାର ତା
ମନୋରଞ୍ଜନ ବାବୁ, ଏଇ ଯୋଉ ହିମାଚଳ ପ୍ରଦେଶ ହଉ କିମ୍ବା ଯୋଉ ଯୋଉ ଷ୍ଟେଟରେ ଆପଣଙ୍କର ୱେଷ୍ଟ ବେଙ୍ଗଲ ହଉ, ଯୋଉ ଯୋଉ ଷ୍ଟେଟ ଗୁଡାକରେ ବର୍ତ୍ତମାନ ରିଫ୍ଲେକ୍ଟ ହଉଛି ଯୋଉ ବିଜେପି ସେଠି ହାରିଛି, ଆପଣଙ୍କର ମାନେ ନିଜର ଶାସିତ ରାଜ୍ୟ ସେଠି ହାରୁଛି, ତାହା କଣ ଦରଦାମ ବୃଦ୍ଧିର ପ୍ରଭାବ କି? କାରଣ ଆପଣମାନେ ତ ଯୋଉ ଭଳିଆ ସ୍ଥିତିରେ ଅଛନ୍ତି କଂଗ୍ରେସ, ଗୋଟେ ମାହୋଲଟା ଆପଣ କ୍ରିଏଟ୍ କରେଇ ପାରୁନାହାନ୍ତି, ଦଳ ସପକ୍ଷରେ ଗୋଟେ ଷ୍ଟ୍ରେଙ୍ଗଥ ମାନେ ଶକ୍ତି ବୃଦ୍ଧି କରେଇ ପାରୁନାହାନ୍ତି, ତା ସତ୍ତ୍ୱେ ମଧ୍ୟ ବିଜେପି ହାରୁଛି, ଆର କାରଣଟା ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଏଠି ପୁରା କ୍ଲିୟର କଟ୍ କଥା ହଉଛି। ଆପଣଙ୍କର ହିମାଚଳ ପ୍ରଦେଶ କଥା ଦେଖିଲା ବେଳେ ଆମେ ଦେଖୁଛେ, ସେଠି ଆମେ ଦେଖିଲେ 3ଟା ବିଧାନସଭା, ଗୋଟେ ପାର୍ଲାମେଣ୍ଟ, ସେଠି ଆସିଲା ସୁଇପ୍ କଲା କଂଗ୍ରେସ। ସେଠି ବି ଆପଣ କହୁଛନ୍ତି ଜେପି ନଡ୍ଡା ଇଏ ତାଙ୍କର ଚିଫ ମିନିଷ୍ଟର, ତାଙ୍କର ଜୟରାମ ଠାକୁର ମଧ୍ୟ ନିଜେ ଆସିକି ସ୍ୱୀକାର କଲେ, ମୁଖ୍ୟମନ୍ତ୍ରୀ ଖୋଦ୍ ସ୍ୱୀକାର କଲେ ଯେ ଆମର ହାରିବାର ମୁଖ୍ୟ କାରଣ ହଉଛି ଦରଦାମ ବୃଦ୍ଧିର ମୁଖ୍ୟ କାରଣ ହଉଛି ଆମର ସେଇଟା, ଆମେ ସେଇଥିପାଇଁ ହାରିଲୁ ବୋଲି। ସେ ଅନ୍ୟ କିଛି ଦୋଷ ଦେଇନାହାନ୍ତି, କାହାରିକି ବି ଦେଇନାହାନ୍ତି କୌଣସି ପ୍ରକାର, କାରଣ ସରକାରରେ ଅଛନ୍ତି, କେନ୍ଦ୍ରରେ ସରକାର ଅଛି। ଏବଂ ଦ୍ୱିତୀୟ କଥା ହଉଛି, ଆଜି ଆମେ ପଳେଇ ଆସିଲେ ଜଷ୍ଟ ଏବେ ବେଙ୍ଗଲରେ ଇଲେକ୍ସନ ସରିଛି, ବେଙ୍ଗଲରେ 4ଟା ଯାକ ସିଟ୍ ମମତା ବାନାର୍ଜୀଙ୍କର କ୍ଲିନ୍ ସୁଇପ୍ ହେଲା। ତାପରେ ଆମେ ଚାଲି ଆସିଲେ ରାଜସ୍ଥାନରେ ଆମ ସରକାର ଥିଲା, ଆମର 2ଟି ଯାକ ହେଲା। କର୍ଣ୍ଣାଟକରେ ଗୋଟେ ବିଜେପି ରଖିଛି, ଗୋଟେ କଂଗ୍ରେସ। ମଧ୍ୟପ୍ରଦେଶରେ 2ଟା ବିଜେପି ନେଇଛି, କଂଗ୍ରେସ ଗୋଟେ। ତେଣୁ ଆମେ ସାମୂହିକ ଭାବରେ ଯଦି ଦେଖିବା ଟୋଟାଲ ଜିନିଷକୁ, ହଁ, ଯୋଉ କଥା କହୁଥିଲେ ଆସାମରେ ଇଲେକ୍ସନ ଏବେ ସରିଛି, 5ଟି ଜାଗାରେ ସେମାନେ ସୁଇପ୍ କରିଛନ୍ତି, ଏହା ସତ୍ୟ। ପୁଣି ଏମପି ସିଟ୍ ହାରିଛନ୍ତି ଦାଦରା ନଗର ହାବେଳିରେ, ୟାକୁ ମଧ୍ୟ ଦେଖିବାକୁ ପଡିବ। ତ ଇଏ ଜିନିଷ ସମୁଦାୟ ଭାବରେ ଆମେ ଯଦି ଦେଖିବା, ଯୋଉଠି ସରକାରରେ ଅଛନ୍ତି ମଧ୍ୟ ସେଠି ମଧ୍ୟ ଆର ରିଫ୍ଲେକ୍ସନ ପଡିଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସମସ୍ତ ନେତୃବର୍ଗ ମଧ୍ୟ ସ୍ୱୀକାର କରୁଛନ୍ତି। ତେବେ ଏ କଥାକୁ ଜଗିବ କିଏ? 3 ଦିନ ପୂର୍ବରୁ ମୁଁ ଦେଖିଛି ଇଣ୍ଡିଆନ ଏକ୍ସପ୍ରେସର ହେଡଲାଇନରେ ଅମିତ ଶାହ ମହୋଦୟ କହୁଛନ୍ତି ବିଜେପି କେହି ଭୟ, ସେ ଜାଣିଛନ୍ତି ଏ କଥା ଯେ ଏଇଟା ଲୋକଙ୍କ ଭିତରେ ପଡିଲାଣି, ୟାର ପ୍ରଭାବ ପଡୁଛି। ସେ କହୁଛନ୍ତି ଉତ୍ତରପ୍ରଦେଶରେ ଯେ 2024ରେ ଆମେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠ ଭାବରେ ପୁଣି କ୍ଷମତାକୁ ଫେରିବା, କେହି ଭୟଭୀତ, ମାନେ ଇଏ ପ୍ରସଙ୍ଗଟାକୁ ଟୋଟାଲି ଏଡ଼େଇ ଯାଉଛନ୍ତି ଟୋଟାଲି, ସେ ଗ୍ୟାସ ହଉ, ଇଏ ହଉ, ସେ ହଉ। ତେଣୁ ତାର ଦଣ୍ଡ ଭୋଗିବ କିଏ?
ଯିବି ଓମ୍ ବାବୁ, ଆପଣ ପାଖକୁ ଆସିବି। ଆପଣମାନେ ଏଇ ମୁଦ୍ଦାକୁ ନେଇ, ଏଇ ପ୍ରସଙ୍ଗକୁ ନେଇ ଗୋଟେ ବଡ ଆନ୍ଦୋଳନ ଗଢି ତୋଳିଛନ୍ତି, ପ୍ରତିଦିନ ଆକ୍ଟିଭିଟି ଚାଲିଛି। ପ୍ରକୃତରେ ଆପଣଙ୍କର ଆନ୍ତରିକତା କଣ ଦରଦାମ କମେଇବା ପାଇଁ କି, କିମ୍ବା ଏଇ ମାଧ୍ୟମରେ ଗୋଟେ ମାହୋଲ କ୍ରିଏଟ୍ କରାଇବା ପାଇଁ କଣ? ଆକ୍ଚୁଆଲି ଆପଣଙ୍କ ଇଚ୍ଛା କଣ? କାରଣ ଯୋଉ ରିଫ୍ଲେକ୍ସନ ହେଲାଣି, କିଏ ମାନୁ ନ ମାନୁ, ଗୋଟିଏ ଗୋଟେ ଜାଗାରେ ଏଇ ଦରଦାମ ବୃଦ୍ଧି ପାଇଁ ମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ଶାସକ ଦଳକୁ, ଏ କଥା ରିଫ୍ଲେକ୍ଟ ହେଲାଣି।
ଆପଣ କଣ ଭାବୁନାହାନ୍ତି ଏ ଜାଗାରେ ଆପଣଙ୍କର କିଛି ଦାୟିତ୍ୱ ଅଛି ରାଜ୍ୟ?
ବାବୁ, ଆପଣ ଯାହା ପ୍ରଥମରୁ କହିଲେ ଯେ ପେଟ ପୋଡ଼ିଲେ ରିହାନା ବଦଳିଯାଏ, ଯାହା ଆମେ ମଧ୍ୟ ଶାସ୍ତ୍ରରେ ଶୁଣୁଛେ, ବୁଭୁକ୍ଷିତ କିମ୍ ନ କରୋତି ପାପମ, ବା ଯାହା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ପ୍ରଜା ଲାଗି ରାଜ୍ୟ ପ୍ରଜାର ଶାସନ, ଯୁଗେ ଯୁଗେ ଏହା ଶାସ୍ତ୍ରର କଥନ। ତେଣୁ ବର୍ତ୍ତମାନ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନତା ହିଁ ତାର ମାଲିକ। ଏଇ କଥା ଗଣତନ୍ତ୍ରରେ ବାରମ୍ବାର ପ୍ରମାଣିତ ହୋଇ ଆସିଛି। ଯଦି ଆମେ 1952ର ନିର୍ବାଚନଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ସବୁବେଳେ ଜନତାଙ୍କର କଥାକୁ ଯେ ଆଗକୁ ନେଇକି ଯାଇଛି, ସେଇ ଦଳ ହିଁ ତିଷ୍ଠିକି ରହିପାରିଛି। ଅନ୍ୟ ଦଳ, ବହୁ ଜାତୀୟ ଦଳ ହଉ କିମ୍ବା ଆଞ୍ଚଳିକ ଦଳ ହଉ, ସମୟ ସୁଅରେ ପୁଣି ନିଶ୍ଚିହ୍ନ ହୋଇଯାଇଛି। ତ ବର୍ତ୍ତମାନ ଏଇ ଯୋଉ ଉପନିର୍ବାଚନର ଫଳାଫଳ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଜନତା ନିଜର ମନର କଥା କହିଛନ୍ତି।
ଆଚ୍ଛା ଆଚ୍ଛା
ଯେ ଆପଣ ହିମାଚଳ ପ୍ରଦେଶ ଦେଖନ୍ତୁ, ଯାହା ବିଜେପି ବନ୍ଧୁ କହୁଥିଲେ ଯେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ଅନ୍ୟ ପଟେ ଅନ୍ୟ ସମସ୍ତ ଦଳ, ସେଥିରେ ମୁଁ ସହମତ ହେଇପାରୁନି। ହିମାଚଳ ପ୍ରଦେଶରେ ବିଜେପି ସହିତ ଡାଇରେକ୍ଟ ଫାଇଟ୍ କଂଗ୍ରେସ ସହିତ, ରାଜସ୍ଥାନରେ ବିଜେପି ସହିତ କଂଗ୍ରେସ, ବିହାରରେ ବରଂ ବିଜେପି ମେଣ୍ଟ କରିଛି ଜେଡିଏସ୍ ସହିତ। ଯାହା ଆପଣ ବିଜେପି ଜିତିଛି ସେଠି, ମାନେ ଜେଡିଏସ୍ ଜିତିଛି ସେଠି ମେଣ୍ଟ ଯୋଗୁଁ ଜିତିଛି। କର୍ଣ୍ଣାଟକରେ ମଧ୍ୟ ସେଇଭଳି। ଦାଦ୍ରା ଓ ନଗର ହାବେଳିରେ ଶିବସେନା ପ୍ରଥମ ଥର ପାଇଁ ନିଜ ରାଜ୍ୟ ମହାରାଷ୍ଟ୍ର ବାହାରକୁ ଯାଇ ଗୋଟେ ସିଟ୍ ଜିତିଛି। ତ ସାମଗ୍ରିକ ପାନ୍ ଇଣ୍ଡିଆକୁ ଯଦି ଆମେ ଲକ୍ଷ୍ୟ କରିବା, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଭାରତୀୟ ଜନତା ପାର୍ଟି ବିରୋଧରେ ଏଇ ଯୋଉ ଦରଦାମ ବର୍ତ୍ତମାନ ବୃଦ୍ଧି ପାଉଛି, ଯାହା 2014 ପୂର୍ବରୁ ଆପଣଙ୍କର ସ୍ଲୋଗାନ ଥିଲା ଯେ ଯଦି ବିଜେପି ସରକାର ଆସେ ତ ତେଲ ଦର 30ରୁ 35 ଟଙ୍କା ହେଇଯିବ, କିନ୍ତୁ ପେଟ୍ରୋଲ ଡିଜେଲ ବର୍ତ୍ତମାନ 120 ଟଙ୍କାରେ ପହଞ୍ଚିଲାଣି। ତ ସେତେବେଳର ଡଲାର ତୁଳନାରେ ବର୍ତ୍ତମାନ ପେଟ୍ରୋଲ ରେଟ୍ ଡଲାର କମ୍ ଅଛି। କୋଭିଡ ସମୟରେ ତାହା ମାଇନସକୁ ବି ଚାଲି ଯାଇଥିଲା, କିନ୍ତୁ ବର୍ତ୍ତମାନ ଆପଣ ସେଇଥିରେ ବିଫଳ ରଣନୀତି ଯୋଗୁଁ, ଆର୍ଥିକ ପରିଚାଳନା ଯୋଗୁଁ ବିଫଳ ହେଇଛନ୍ତି। ବିଦେଶ ନୀତି କଥା ଯଦି ଦେଖିବା, ସେଇଥିରେ ମଧ୍ୟ ଆଫଗାନିସ୍ତାନ ଇସ୍ୟୁକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ନେପାଳ ଯେତେବେଳେ ଭାରତର ଗୋଟେ ରାଷ୍ଟ୍ରଦୂତ ସହିତ ନେପାଳର ରାଷ୍ଟ୍ରପତି କୌଣସି ଟ୍ରିଟି ସ୍ୱାକ୍ଷର
ନାଇଁ, ଓମ ବାବୁ, ଓମ ବାବୁ, ଓମ ବାବୁ, ଯଦି ଆପଣଙ୍କ କଥାରେ ଭାରତୀୟ ଜନତା ପାର୍ଟି ଆଜି ବିଭିନ୍ନ ଜାଗାରେ ଏଇ ଯୋଉ ପ୍ରତିଫଳନ ଦେଖିବାକୁ ମିଳିଛି, ସେ ଜାଗାରେ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି ସେମାନେ, ଯଦି ସେଇ ଧର୍ମରେ ଆପଣ କହୁଛନ୍ତି ଯେ ମହଙ୍ଗା ମାଡ଼ ଯୋଗୁଁ ଏ ଦରଦାମ କମେଇଲେନି, ଲୋକମାନେ ତାଙ୍କର ଇଏଟା ଦେଖେଇଦେଲେ, ସିଷ୍ଟମଟା, ତାଙ୍କ ରାଗଟା ଆକ୍ରୋଶଟା ଦେଖେଇଦେଲେ, ଯଦି ହଁ, ତାହେଲେ ଓଡ଼ିଶାରେ ଆପଣଙ୍କର କଣ ଦାୟିତ୍ୱ ନୁହେଁ କି ଦରଦାମକୁ ନିୟନ୍ତ୍ରଣରେ ରଖିବା? ଓଡ଼ିଶାରେ ସେ ଦାୟିତ୍ୱଟା ଆପଣ କେତେ ସମ୍ପାଦନ କରିଛନ୍ତି? ଆପଣ ଭାବୁନାହାନ୍ତି କି ଏଇଟା ଆପଣଙ୍କ ପାଇଁ ଓଡ଼ିଶାର ଗୋଟେ ସତର୍କ ଘଣ୍ଟି ଭଳିଆ, କାରଣ ଆପଣ ବି ସତ୍ତାରେ ଅଛନ୍ତି?
ଦେଖନ୍ତୁ, ଯୋଉ ଦରଦାମ ବୃଦ୍ଧି ହେଇଛି ସେଇଥିରେ ରାଜ୍ୟ ସରକାର ମାନଙ୍କର, ସମସ୍ତ ରାଜ୍ୟ ସରକାରଙ୍କର ଭୂମିକା ବହୁତ କମ। ପେଟ୍ରୋଲ ଡିଜେଲ ତାର ଡାଇନାମିକ ଫୁଏଲ ପ୍ରାଇସ୍ ଅନୁସାରେ ବଢୁଛି, ସେଇଥିରେ କୌଣସି ରାଜ୍ୟ ସରକାର କିଛି କରିପାରିବେ ନାହିଁ। ଯୋଉଟା ଆପଣ କହୁଥିଲେ ହିମାଚଳ ପ୍ରଦେଶକୁ କେନ୍ଦ୍ର ସରକାର ଡବଲ ଇଞ୍ଜିନ ସରକାର, କିନ୍ତୁ ଡବଲ ବିଫଳ ହେଇଛନ୍ତି। ତ ସେଇଥିରୁ ଜଣା ସୋରିଷ ତେଲର ରେଟ୍ 220 ଟଙ୍କା, ଗୁଆ ଘିଅ 1000 ଟଙ୍କା। ତ ଏଇ ଯୋଉ ଦରଦାମକୁ ଆମେ ଯଦି ଦେଖିବା, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ଦାୟୀ।
ଠିକ ଅଛି, ଓକେ।
ଏବଂ ଦେଖନ୍ତୁ,
ଓମ ବାବୁ ଆସିବି, ନାଇଁ ଆସିବି, ଆସିବି। ଶ୍ରୀରାମ ବାବୁ, ସିଧା କଥା ଆପଣଙ୍କୁ, ଏଥିରେ ରାଜ୍ୟ ସରକାରଙ୍କ କିଛି ନାହିଁ, ସବୁ ଦୋଷ କେନ୍ଦ୍ର ସରକାରଙ୍କର, ଏଥିରେ ଆପଣ ସହମତ କି? ପ୍ରକୃତରେ ସତ୍ତାରେ ଯିଏ ରହିଛନ୍ତି ସମସ୍ତଙ୍କର କିଛି କିଛି ଦାୟିତ୍ୱ ଅଛି କି ନାହିଁ? ଫେଡେରାଲ ଷ୍ଟ୍ରକ୍ଚରରେ ଏଇ ଯୋଉ ସିଷ୍ଟମଟା, ମାନେ ଦରଦାମ ବୃଦ୍ଧିଟା କେବଳ କଣ କେନ୍ଦ୍ରର ଦାୟିତ୍ୱ, ରାଜ୍ୟ ସରକାର କିଛି ନାହିଁ କି? କ୍ଲାରିଫାଇ ଟିକେ କରିବେ ଶ୍ରୀରାମ ବାବୁ।
Let me clarify first. ଯେ ଏବେ ଯୋଉ ପେଟ୍ରୋଲ ଦାମ ବଢିଛି, ଯାହା ବିଜେପି କହୁଛି ଯେ ଏଟା କେବଳ ପେଟ୍ରୋଲ ବଣ୍ଡ ଯୋଉ ୟୁପିଏ ସରକାର ସମୟରେ ହେଇଥିଲା ତା ପାଇଁ ବଢିଛି, ତେଣୁ ଆମେ ତାର ସୁଧ ଦଉଛୁ, ମୂଳ ଦଉଛୁ, ଏ ତ କଥା ଭିନ୍ନ କଥା। କଥା ହଉଛି ବିଜେପି କହୁଛି ଯେ ବଢିଯାଇଛି କ୍ରୁଡ ଅଏଲ, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କ୍ରୁଡ ଅଏଲ ଦାମ ବଢିଛି, କିନ୍ତୁ ଏଇ ଯୋଉ କ୍ରୁଡ ଅଏଲ ଆଜି ଯୋଉ ପେଟ୍ରୋଲ ଆମେ ବ୍ୟବହାର କରୁଛୁ ସେଟା ଆଜି କିଣା ହେଇନି। ଓପେକ୍ର ଗୋଟେ ବାସ୍କେଟ ଆଗରୁ କିଣାଯାଏ। ଓପେକ୍ର ସିଷ୍ଟମ ହଉଛି ପେଟ୍ରୋଲ ମାର୍କେଟରେ ବିଭିନ୍ନ ବାସ୍କେଟର ଯୋଉ ରେଟ୍ ଥାଏ ସେ ରେଟ୍ରେ ବାସ୍କେଟ କିଣାଯାଏ, ଆଉ ତାପରେ ତାକୁ ପ୍ରୋସେସିଂ କରାଯାଏ ରିଫାଇନରିଜରେ, ତାପରେ ଆସେ ଡିଷ୍ଟ୍ରିବ୍ୟୁସନକୁ ଆସେ, ତାପରେ ଆମ ପାଖରେ ପହଞ୍ଚେ। ଯୋଉ କ୍ରୁଡ ଅଏଲ ରେଟ୍ ବଢିଯାଇଛି ବଢିଯାଇଛି କାନ୍ଦିବା ଏଗୁଡ଼ା ଭୁଲ କାନ୍ଦଣା। କାରଣ ଅତୀତରେ ଆମେ ଯାହାକୁ ଆଜି ଭାରତ ବର୍ଷରେ ୟୁଜ୍ କରୁଛୁ ସେ ବାସ୍କେଟଟା ଡିଜେଲର।
ଶ୍ରୀରାମ ବାବୁ, କ୍ଷମା ଚାହିଁବି, ଟିକେ ବ୍ରେକ୍ ପାଇଁ କଥା ଆସୁଛି, ଆପଣ ସେଇ କଥାରୁ ଷ୍ଟାର୍ଟ କରିବା, ଟିକେ ରହିଯିବା, ଚର୍ଚ୍ଚା କରିବା। ଏବଂ ସବୁଠୁ ବଡ ଖବର ଆସିଛି ଯୋଉ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଅବଶ୍ୟ ଯାହା ବି ହଉ ଲୋକଙ୍କୁ ଯଦି ଟିକେ ରିହାତି ମିଳିଲା, ରାହତ ମିଳିଲା, ଆମେ ସବୁଠୁ ଅଧିକ ଖୁସି ହବୁ। ଏବଂ ସେଇ ଆଧାରରେ ବଡ ଖବରଟି ଆସିଛି, ମୁଁ ତାକୁ କହିଦେବାକୁ ଚାହେଁ ଯେ ଆପଣଙ୍କର ଦିୱାଲି ଅବସରରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଭାରତ ସରକାର ଆନାଉନ୍ସ କରିଛନ୍ତି ଯେ ଏକ୍ସାଇଜ ଡ୍ୟୁଟି ପେଟ୍ରୋଲ ଉପରେ 5 ଟଙ୍କା କମିବ और ଡିଜେଲ ଉପରେ 10 ଟଙ୍କା କମିବ ରେସ୍ପେକ୍ଟିଭଲି ଆସନ୍ତାକାଲିଠୁ। ସବୁଠୁ ବଡ଼ ଖବର ଏଇଥିପାଇଁ ଯେ ଯୋଉ ପ୍ରସଙ୍ଗରେ ଚର୍ଚ୍ଚା କରୁଛେ, ଲୋକମାନେ ଟିକେ ଯୋଉ ଛଟପଟ ହଉଛନ୍ତି ସେଥିରୁ ଟିକେ ରିହାତି ପାଆନ୍ତୁ, ଲୋକମାନେ ଟିକେ ସେଭ୍ ହେଇଯାଆନ୍ତୁ। ଏଇ କଥାଟା ସମସ୍ତଙ୍କର ମୁଣ୍ଡରେ ଅଛି। ଆଉ ସେଇ ଆଧାରରେ ଭାରତ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। ସେ ଘୋଷଣା ହେଉଛି ଯେ ଏକ୍ସାଇଜ ଡ୍ୟୁଟି ପେଟ୍ରୋଲରୁ 5 ଟଙ୍କା କମିବ और ଡିଜେଲରେ 10 ଟଙ୍କା କମିବ ଆସନ୍ତାକାଲିଠାରୁ। ଦିୱାଲି ଭେଟି, ଦୀପାବଳିର ଭେଟି ବୋଲି କୁହାଯାଉଛି। ଭାରତ ସରକାର ଏକଥା କହିଛନ୍ତି और ସେଠି ଅର୍ଜ କରିଛନ୍ତି, ମାନେ ଷ୍ଟେଟ୍ ଗୁଡାକୁ, ରାଜ୍ୟ ଗୁଡାକୁ ମଧ୍ୟ ଅପିଲ କରିଛନ୍ତି, ମାନେ ଅର୍ଜ କରିଛନ୍ତି ଯେ ଭାଟଟା ରିଡ୍ୟୁସ କରନ୍ତୁ, ଯାହାଦ୍ୱାରା କ'ଣ ହବ ନା କନଜ୍ୟୁମର୍ସ ମାନେ ଟିକେ ରିଲିଫ ପାଇବେ, ରିହାତି ପାଇବେ। ତାମାନେ ଏପଟରେ ଯୋଉ 5, 10 ରେସ୍ପେକ୍ଟିଭଲି କମେଇ ଦିଆଗଲା, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ରାଜ୍ୟ ସରକାର, ସେମାନେ ଯଦି ଟିକେ ଟିକେ ଭାଟରେ କମ୍ କରନ୍ତି, ତାହେଲେ ଏ ଦରଟା ଆହୁରି କମିଯିବ, ଲୋକମାନେ ରିହାତି ପାଇବେ, ଲୋକମାନେ ଟିକେ ନିଶ୍ୱାସ ନେଇପାରିବେ। କାରଣ ଏଇସବୁ ଜିନିଷ ଲିଙ୍କ କରୁଛି ଆପଣ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଯେଉଁ କଥା ଟ୍ରାନ୍ସପୋର୍ଟ ସିଷ୍ଟମ ଭିତରେ ଯେତିକି ପଇସା ଖର୍ଚ୍ଚ ହେଉଛି, ଆପଣ ପନିପରିବା କୁହନ୍ତୁ, ତେଜରାତି କୁହନ୍ତୁ କିମ୍ବା ସାମଗ୍ରିକ ଆପଣଙ୍କର ଯେ ଯେଉଁ ଜିନିଷ, ଆପଣଙ୍କର କପଡ଼ା ଫପଡ଼ାଠୁ ଆରମ୍ଭ କରି ସବୁ ଉପରେ ପ୍ରଭାବ ପଡ଼ିଛି। ତେଣୁ ଆଟଲିଷ୍ଟ କିଛି କିଛି କମିବ। ଲୋକଙ୍କର ରୋଜଗାର କମିଛି, ଆମେ ଯେଉଁ ବିଷୟ ଚର୍ଚ୍ଚା କରୁଛେ, ଲୋକ ଛଟପଟ ହେଉଛନ୍ତି, କରୋନାରୁ ରୋଜଗାର ହରେଇଛନ୍ତି, ସେତେବେଳେ ଆପଣ ଯଦି ମାଡ଼ ଦେବେ ତାହେଲେ କ'ଣ ହବ? ଅବସ୍ଥା ଭୟଙ୍କର ହବ। ତେଣୁ ଆମେ ସେଇଥିପାଇଁ ଯେଉଁ ଚର୍ଚ୍ଚା ରଖିଥିଲୁ, ତାପରେ କିଛିଟା ପରିମାଣରେ ଲୋକଙ୍କ ଏ ଚର୍ଚ୍ଚା ଭିତରେ ଗୋଟା ରିହାତି ମିଳିଛି ଏବଂ ସମ୍ଭାବନା କ୍ରିଏଟ୍ ହେଇଛି। ଆସନ୍ତାକାଲିଠୁ ଏକ୍ସାଇଜ ଡ୍ୟୁଟି 5 ଟଙ୍କା କମିବ ପେଟ୍ରୋଲ ଉପରେ और 10 ଟଙ୍କା କମିବ ଡିଜେଲ ଉପରେ, ଯୋଉଟାକି ସବୁଠୁ ବଡ଼ ଖୁସିର ଖବର କୁହାଯାଉଛି। ଏବଂ ତା ସହିତ କେନ୍ଦ୍ର ସରକାର ଅପିଲ ବି କରିଛନ୍ତି ଏବଂ ଅର୍ଜ କରିଛନ୍ତି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ା, ରାଜ୍ୟ ସରକାରଙ୍କୁ ଯେ ଆପଣମାନେ ଭାଟ ପେଟ୍ରୋଲ ଡିଜେଲ ଉପରୁ ହ୍ରାସ କରନ୍ତୁ, ଯାହାଦ୍ୱାରା ଆହୁରି ରିହାତି ପାଇବେ ଲୋକମାନେ। ବହୁତ ବଡ଼ କଥା ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ନିଷ୍ପତ୍ତି ନେଉଛି, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା ରହିଲା। କିନ୍ତୁ ଗୋଟେ ମିନିମମ୍ ରିହାତି ତ ମିଳିଲା, ଆଟଲିଷ୍ଟ ଗୋଟେ ମିନିମମ୍ ଖୁସି ମିଳିଲା ଯେ କିଛି କିଛି କମିଲା, କିଛି କିଛି ଆପଣଙ୍କର ପେଟ୍ରୋଲ ଡିଜେଲ ହ୍ରାସ ହେବ, ଯାହାକି ଅତ୍ୟନ୍ତ ଖୁସିର କଥା ଆଟଲିଷ୍ଟ ଏହି ସମୟ ପାଇଁ। ଆମେ ଚର୍ଚ୍ଚା ଆଗକୁ ବଢ଼େଇବା। ମୁଁ ସିଧାସଳଖ ଶ୍ରୀରାମ ବାବୁଙ୍କ ପାଖରୁ ଯେଉଁ ଚର୍ଚ୍ଚା କରୁଥିଲି ସେଇ ଚର୍ଚ୍ଚାକୁ ଯିବି ଏବଂ ଚାହିଁବି ସ୍ୱଳ୍ପରେ କହିବେ ଏବଂ ପଏଣ୍ଟ ଟୁ ପଏଣ୍ଟ ସବୁ ଟଚ୍ କରିବା ଯେ ପ୍ରକୃତରେ ରାଜ୍ୟ କେନ୍ଦ୍ରର ଦାୟିତ୍ୱ କ'ଣ। ଆପଣଙ୍କ ସତ୍ତାରେ ଉଭୟ ରହିଲେ, ଆପଣଙ୍କ ଫେଡେରାଲ ଷ୍ଟ୍ରକ୍ଚରରେ ଉଭୟ ରହିବେ, ତାହେଲେ ଆମର ରାଜ୍ୟ ସରକାରଙ୍କର ଦାୟିତ୍ୱ କ'ଣ କିଛି ନାହିଁ କି, କିମ୍ବା କେନ୍ଦ୍ର ସମ୍ପୂର୍ଣ୍ଣ ଦୋଷୀ କି, ଏବଂ ତାର ପ୍ରଭାବ ଏ ଯୋଉ ନିର୍ବାଚନରେ ପଡ଼ିଲା, ଏଟା ଏହାରି ପ୍ରଭାବ କି, ଏ ମହଙ୍ଗାର ପ୍ରଭାବ କି? ଶ୍ରୀରାମ ବାବୁ।
ନାଇଁ, ଏ ଆଲୋଚନା ସମୟରେ ଯୋଉ ଖବର ମିଳିଲା, କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ହ୍ରାସ କରି 5 ଟଙ୍କା କମେଇଛନ୍ତି ପେଟ୍ରୋଲରେ, 10 ଟଙ୍କା ଡିଜେଲରେ, ସ୍ୱାଗତ ଯୋଗ୍ୟ। ତାକୁ ସେ କହୁଛନ୍ତି ପୂଜା ଭେଟି। ମୁଁ କହିବି ଏ ଯୋଉ ରେଜଲ୍ଟ ଆଜି ଆସିଲା, ତାଙ୍କର ବିପକ୍ଷରେ କିଛି ଆସିଲା, ତାଙ୍କ ନିଜ ଜଗତ ପ୍ରକାଶ ନଡ୍ଡାଙ୍କର କନଷ୍ଟିଚୁଏନ୍ସିରେ ଏବଂ ତାଙ୍କର ଜୟରାମ ଠାକୁର ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେଇ ଜାଗାରେ ଏବଂ ବିଭିନ୍ନ ଜାଗାରେ, ହରିୟାଣାରେ ବି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଆଗରୁ ନେଇଥିଲେ ଭଲ ହେଇଥାନ୍ତା।
ନିର୍ବାଚନ ଫଳାଫଳ ଚେତାଇ ଦେଲା, ବୁଦ୍ଧି ଶିଖେଇ ଦେଲା,
ନିର୍ବାଚନ ଫଳାଫଳ ଯୋଗୁଁ ଏ ସତର୍କ ହେଲେ ଏବଂ ଏମାନେ କହିଲେ ପୂଜା ଭେଟି ଆମେ ଦଉଛୁ। ତ ପୂଜା ଭେଟି ତମେ ଆଗରୁ 2 ଦିନ ଆଗରୁ ଦେଇଥିଲେ ଅସୁବିଧା କଣ ହେଇଥାନ୍ତା? ପୂଜା ଭେଟି ଆଜି କାହିଁ ଦେଲ?
ମୂଳ ପ୍ରସଙ୍ଗକୁ ଯିବା। ମୂଳ ପ୍ରସଙ୍ଗ ହଉଛି ପ୍ରକୃତ ଦାୟିତ୍ୱ କାହାର, ରାଜ୍ୟ ସରକାରଙ୍କର ନା କେନ୍ଦ୍ର ସରକାରଙ୍କର?
ଉଭୟଙ୍କର। କାହିଁକି ନା ଗୋଟେ ଫେଡେରାଲ ସିଷ୍ଟମରେ ଦରଦାମର ନିୟନ୍ତ୍ରଣ କରିବା ଦାୟିତ୍ୱ କେନ୍ଦ୍ର ଓ ରାଜ୍ୟ ଉଭୟଙ୍କର। ଦରଦାମ ବୃଦ୍ଧି କେମିତି ହେଉଛି? ଡିଜେଲ ପେଟ୍ରୋଲର ଯେତେବେଳେ ରେଟ୍ ବଢିଯାଏ, ଟିକସ ଯେତେବେଳେ ବଢିଯାଏ, କିଛି ଟିକସ ରାଜ୍ୟ ସରକାର ବସେଇବେ, କିଛି ଟିକସ କେନ୍ଦ୍ର ସରକାର ବସେଇବେ। ଉଭୟ ବର୍ତ୍ତମାନ ଯୋଉ ପେଟ୍ରୋଲିୟମ ଉପରେ ଟିକସ ନେଉଛନ୍ତି, ଉଭୟ ବର୍ତ୍ତମାନ ଚାହୁଁନାହାନ୍ତି ୟାକୁ ଜିଏସଟି କୁ ଆଣିବା। ଜିଏସଟି କୁ ଆଣିଲେ ଏ ଦରଦାମ କମିଯିବ। ମୁଁ ଭାବୁଛି ବୋଧହୁଏ ବିଜେପି ଚାହୁଁଛି ସାଧାରଣ ନିର୍ବାଚନ ପୂର୍ବରୁ ହଠାତ୍ ଆଉ କିଛି ହ୍ରାସ କରି ଘୋଷଣା ଦେଖେଇଦବ ଯେ ଏ ଦେଖ ଆମେ ଡିଜେଲ ପେଟ୍ରୋଲ ରେଟ୍ କମେଇଦେଲୁ। ଆଚ୍ଛା, ଇଏ ଯୋଉ ଷ୍ଟେଟର ବି ରେସ୍ପନ୍ସିବିଲିଟି ଅଛି, କେନ୍ଦ୍ରର ବି ଅଛି। ମୁଖ୍ୟତଃ ଡିଜେଲ ପେଟ୍ରୋଲର ରେଟ୍ ବଢିଲେ ପରିବହନରେ ଦର ବଢେ ଏବଂ ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡେ, ଖାଉଟି ଉପରେ। ଆଉ ଆମର କୌଟିଲ୍ୟ ଅର୍ଥଶାସ୍ତ୍ରରେ ଅଛି, କୁହାଯାଇଛି ଯେ ଭାରତବର୍ଷର ପ୍ରଥମ ଅର୍ଥନୀତିଜ୍ଞ ଯିଏ the mirror of the Indian economy, ସେ ତାଙ୍କର କହୁଛନ୍ତି ଯେ ରାଜା ଟିକସ ଆଦାୟ କରିବ, କିନ୍ତୁ ଏତିକି ପରିମାଣରେ ଟିକସ ଆଦାୟ କରିବ ଯେ ଗୋଟେ ଲୋକର ଖାଦ୍ୟ ଦୈନିକ ଯୋଉ ଭୋଜନ କରୁଛି ତା ଦେହରୁ ଯେତିକି ତଳେ ତାର ଖସି ପଡୁଛି, ତାର ଡବଲ କରିପାରିବ, ତଳେ ଯେତିକି ଭାତ ବା ରୁଟି ଯାହା ତା ହାତରୁ ଖସିଲା, ଏଭଳିଆ ବ୍ୟବସ୍ଥାରେ କରିବ ଯେମିତି ଜଣା ପଡ଼ିବ।
ଆଚ୍ଛା ଶ୍ରୀରାମ ବାବୁ, ଗୋଟିଏ କଥା ମୋ ମନକୁ ଆସୁଛି, ମୁଁ ସ୍ପଷ୍ଟ ହେବାକୁ ଚାହେଁ ଆପଣଙ୍କ ଠାରୁ ଯେ ଜନମଙ୍ଗଳ ରାଷ୍ଟ୍ରରେ ସରକାରଟିଏ ରହିଥାଏ ଲୋକଙ୍କର ମଙ୍ଗଳ ପାଇଁ, ଲୋକ କେମିତି ସୁବିଧାରେ ରହିବେ, ବଞ୍ଚିବେ, ତାଙ୍କର ମଙ୍ଗଳ ପାଇଁ। ସେମାନେ ଜଷ୍ଟ ଗୋଟେ ମ୍ୟାନେଜର। ସେମାନେ ଯୋଉ ଟିକସ ନବା, ଯଦି ଲୋକ ହଇରାଣ ହଉଛନ୍ତି ତାହେଲେ ସେ ଟିକସର ମାନେ କଣ ଅଛି? ଲୋକ ଯଦି ଛଟପଟ ହେଇକି ଜୀବନ ଯାଉଛି ତାହେଲେ ସେ ଟିକସର ମାନେ କଣ ଅଛି? ତାହେଲେ ଜନମଙ୍ଗଳ ରାଷ୍ଟ୍ରର ମାନେ ଏ କଥାର ଆମେ କହିବାର ମାନେ କଣ ଅଛି?
ନାଇଁ, ଜନମଙ୍ଗଳ ରାଷ୍ଟ୍ରରେ ଟିକସ ଆଦାୟ କରାଯିବ, କିଛି ଅସୁବିଧା ନାହିଁ। ରାଜା ରାଜୁଡ଼ା ମାନେ ମଧ୍ୟ କରୁଥିଲେ, ବୈଦିକ କାଳରେ ହଉଥିଲା, ମୋଗଲ ସମୟରେ ହଉଥିଲା, ଇଂରେଜ ସମୟରେ ହଉଥିଲା, ବର୍ତ୍ତମାନ ହଉଛି। କାରଣ ରାଷ୍ଟ୍ରର ନିର୍ମାଣ ପାଇଁ, ରାଷ୍ଟ୍ରର ବିକାଶ ପାଇଁ, କାହା ପାଇଁ ବିକାଶ ହବ? ଜନସାଧାରଣଙ୍କ ପାଇଁ। ତେଣୁ ତା ସହିତ ଜନସାଧାରଣଙ୍କର ପେଟ ପାଟଣା ଦେଖିବା, ତାଙ୍କର ଯୋଉ ଦୈନିକ ସେ ମାନେ କ୍ରୟ କରୁଛନ୍ତି ତା ଉପରେ ବେଶୀ ଚାପ ସୃଷ୍ଟି ହବନି, ସେ କେମିତି ବେଶୀ ମହଙ୍ଗା ଶିକାର ନ ହେବେ, ଯୋଉ ପ୍ରକାର ଦରଦାମ ବଢୁଛି ତା ଦ୍ୱାରା ସେ ହୀନସ୍ତା ନ ହେବେ, ତାକୁ ଦେଖିବା ଦାୟିତ୍ୱ
ଓକେ, ଶ୍ରୀରାମ ବାବୁ, ଆଉ ଗୋଟେ କଥା ମୁଁ ଆଉ ଗୋଟେ ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ବର୍ତ୍ତମାନ ଯୋଉ ହେଲା ହିମାଚଳ ପ୍ରଦେଶ ହଉ କି ବିଭିନ୍ନ ଷ୍ଟେଟରେ ଯୋଉ ପ୍ରକାର ସ୍ଥିତି ସୃଷ୍ଟି ହେଲା, ହିମାଚଳ ପ୍ରଦେଶରେ ଉଭୟ ସରକାର ଥାଇକି, ମାନେ ଆପଣଙ୍କ ଷ୍ଟେଟରେ ବି ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟ୍ରାଲରେ ବି ତାଙ୍କ ସେଣ୍ଟରରେ ବି ତାଙ୍କରି ସରକାର ଅଛି, ପୁରା ଲୋକ ପ୍ରତ୍ୟାଖ୍ୟାନ କଲେ, ଏଇଟା କଣ ରିଫ୍ଲେକ୍ସନ କି ମାନେ ଆପଣଙ୍କର ଯୋଉ ଦରଦାମ ବୃଦ୍ଧିର ରିଫ୍ଲେକ୍ସନ?
ଦରଦାମ ବୃଦ୍ଧି ତ ରିଫ୍ଲେକ୍ସନ, କିନ୍ତୁ ଏଠି ଆମର ନବୀନ ବାବୁ ଜିତୁଛନ୍ତି ଏବଂ କେନ୍ଦ୍ରରେ ମୋଦି ଜିତୁଛନ୍ତି। ଏହାର କାରଣ ହେଉଛି ବିରୋଧୀ ଦଳ ଉଭୟ ଜାଗାରେ ଦୁର୍ବଳ।
ଏକ୍ଜାକ୍ଟଲି।
କାରଣ ଯଦି ଆମେ ଠିଆ କରିଦେବା ନବୀନ ବାବୁଙ୍କ ସହିତ କିଏ ଲଢିବ, କିଏ ସର୍ବଭାବରେ ଓଡ଼ିଶାର ଲୋକମାନେ ଆକ୍ସେପ୍ଟ କରିବେ, ସେଭଳିଆ ନେତା ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି, ହୁଏତ ଆସିବେ। ବା ବିଜେପି କହୁଛି ଇଏ ଆମ ନେତା, କଂଗ୍ରେସ କହୁଛି ଇଏ ଆମ ନେତା, କମ୍ୟୁନିଷ୍ଟ କହୁଛନ୍ତି ଇଏ ଆମ ନେତା। ସେଭଳି କେନ୍ଦ୍ରରେ ରାହୁଲ ଗାନ୍ଧୀ ଦୁର୍ବଳ ଥିବାରୁ, କଂଗ୍ରେସ ଦୁର୍ବଳ ଥିବାରୁ ମୋଦି ଆସୁଛନ୍ତି ଏବଂ ମୋଦି ତାଙ୍କର ବିକାଶ ଏଜେଣ୍ଡା ନେଇକି ଆସୁଛନ୍ତି। ଯୋଉ ଜାଗାରେ ନିର୍ବାଚନ ହେଇଛି ସେ ଜାଗାରେ କେବଳ ଏତିକି ନୁହଁ, ମନେ କରାଯାଉ ଜୟରାମ ଠାକୁର ଇଏ ତାଙ୍କର ଚିଫ ମିନିଷ୍ଟର ଅଛନ୍ତି, ହୁଏତ ଏବେ ଆଲୋଚନା ଆରମ୍ଭ ହେଲାଣି, ମୁଁ ଦେଖୁଥିଲି ଗୋଟେ ମିଡିଆ, ସେମାନେ କହୁଛନ୍ତି ବୋଧହୁଏ ସେ ତାଙ୍କୁ ବଦଳେଇକିରି ଆମର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଯୁବକ, ତାଙ୍କୁ ସେଠିକି ସେ ଯିବାକୁ ଚାହୁଁଛନ୍ତି, ହୁଏତ ସେ ଅଙ୍କ କଷୁଛନ୍ତି। ଏ ପ୍ରକାର ବିଭିନ୍ନ କଥା ଆସେ। ତେଣୁ ବିରୋଧୀ ଏଥିରେ ଦରଦାମର ପ୍ରଭାବ ବଢିବା ପ୍ରଭାବ ନିଶ୍ଚିତ ଭାବରେ।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ରାଜେନ୍ଦ୍ର ବାବୁ ଯିବାକୁ ଚାହିଁବି। ରାଜେନ୍ଦ୍ର ବାବୁ, କୋଉଠି ନା କୋଉଠି ଆପଣ ଏକଥା ଏବେ ବି ସ୍ୱୀକାର କରୁଛନ୍ତି କି ନାହିଁ, ଏଇଟା ଆପଣଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଭଳିଆ, ଯୋଉ କଥା ଆପଣଙ୍କର ବର୍ତ୍ତମାନ ସିଧାସଳଖ ଶ୍ରୀରାମ ବାବୁ ବି କହିଲେ ଯେ କୋଉଠି ନା କୋଉଠି ଆପଣ ଯେତେବେଳେ ଏଇଭଳିଆ ରିଫ୍ଲେକ୍ସନଟା ଦେଖାଗଲା, ଲୋକମାନେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେ, ଆପଣଙ୍କର ବୁଦ୍ଧି ପଶିଲା, ଇମିଡିଏଟଲି ଆପଣ ଏକ୍ସାଇଜ ଡ୍ୟୁଟି କମେଇଲେ, ସେଇଥିପାଇଁ କମେଇଲେ କି?
ନାଇଁ, ମୁଁ ଯାହା ମଳୟ ବା ପୂର୍ବରୁ କହୁଥିଲି, ଡିସ୍କସନ ଆମର ଚାଲିଥିଲା, ଆପଣ ଦେଖନ୍ତୁ, ମୁଁ କହୁଥିଲି ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ବୃଦ୍ଧି ମଧ୍ୟ ଆମମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି ଏବଂ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଜାତୀୟ ସ୍ତରର ଯେଉଁମାନେ ଆମ ନେତୃମଣ୍ଡଳ ଅଛନ୍ତି ତା ଉପରେ ସମୀକ୍ଷା କରୁଛନ୍ତି ଏବଂ ଠିକ ଟାଇମରେ
ରାଜେନ୍ଦ୍ର ବାବୁ, ଆପଣ କହିବେ ସମୀକ୍ଷା ହଉଛି, 6 ମାସ ହେଲାଣି ବଢି ବଢି ଚାଲିଲାଣି, ଲୋକମାନେ
ମୋ କହିବାର ଅର୍ଥଟା
କହିବେ ସମୀକ୍ଷା ଚାଲିଛି, ବିଚାର କରାହଉଛି।
ମୋ କହିବାର କାରଣଟା ମଳୟ, ମୁଁ ଟିକେ ମୋ କହିବାର ଅର୍ଥ ଏଇଆ ଯେ ପୂର୍ବରୁ ଯାହା ମୁଁ କହୁଥିଲି ଯେ ଚିନ୍ତା କରୁଛନ୍ତି ବା ଜାତୀୟ ନେତୃବୃନ୍ଦ କିଭଳି ଦରଦାମ ନିୟନ୍ତ୍ରଣ, ତାର ଗୋଟେ ଉଦାହରଣ ହେଲା ଯେ ବର୍ତ୍ତମାନ ଏକ୍ସାଇଜ ଡ୍ୟୁଟି 5 ଟଙ୍କା ପେଟ୍ରୋଲ ଉପରେ ଏବଂ 10 ଟଙ୍କା ଡିଜେଲ ଉପରେ କମେଇଛନ୍ତି, ସେଟା ଗୋଟେ ଉଦାହରଣ।
ଆହୁରି କହିଲେ ଆପଣଙ୍କ ଆଗରେ ଯଦି ଆପଣ ହାରିଗଲେ, ଭାବିଲେ ଆହୁରି ହାରିଯିବୁ, ସଫା
ମୁଁ କହୁଛି ଆମେ କୋଉଠି ହାରିନୁ, ଆପଣ ଭୁଲ କଥା। ଆମେ 29ରୁ 29ଟା ସିଟ୍ ଜିତି ନଥିଲୁ। ଆପଣ କଥାଟାକୁ ଖାଲି ହାରିଆ ହାରିଆ କାହିଁ ନଉଛନ୍ତି? ଆମେ ମୁଁ ଶୁଣନ୍ତୁ, ଆମେ 29ଟା ବିଧାନସଭା ହେଇଥିଲା, 29ଟା ଆମେ ସିଟ୍ ସବୁ ଜାଗା ଆମ ହାତରେ ନଥିଲା। ଆମେ ଏବେ ବି ଅଧାରୁ ଅଧିକ ସିଟ୍ ଜିତୁଛୁ। 5ଟା ସିଟ୍ ଆମେ ଯୋଉ ସିଟ୍ ପାଇଥିଲୁ ସେଠି ରହିଛୁ ଏବଂ ବିରୋଧୀ ଦଳଙ୍କ ଠାରୁ ଅଧିକା ସିଟ୍
ସବୁଠାରେ ଜିତିବା। ଆଉ ଜଗତ ପ୍ରବେଶ
କୋଉଠି ଠିକ ଅଛି ସାର୍, କୋଉଠି ଆମେ ଠିକ ଅଛି, ନିଶ୍ଚିତ ଭାବରେ ଆମେ ସାର୍ ହାରକୁ ସ୍ୱୀକାର କରୁଛୁ, ଆମେ ମନା କରୁନୁ, କିନ୍ତୁ ଆମେ କୋଉଠି ହାରିଛୁ ଆଉ କୋଉଠି ବିରୋଧୀ ଦଳରୁ ସିଟ୍ ମଧ୍ୟ ଛଡେଇକି ଆଣିଛୁ।
that is very important.
ଆମେ କଦାପି ଆମକୁ ଏଇଟା ଧକ୍କା ଦେଇନି କି କୋଉଠି ସତର୍କ ଘଣ୍ଟି ନୁହଁ, କିନ୍ତୁ ଯୋଉଠି ହାରିଛୁ ତାର ଆମେ ନିଶ୍ଚିତ ଭାବେ ସମୀକ୍ଷା କରିବୁ। ସେକେଣ୍ଡ କଥା ନା ଟିକେ ମୁଁ ସରୁ ଟିକେ। ସେକେଣ୍ଡ କଥା ହେଲା, ଆପଣ ଯୋଉ ଆ ପୂର୍ବରୁ ଆମର ବିଜେଡି ବନ୍ଧୁ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ହଉଛନ୍ତି ଦାୟୀ ଦରଦାମ ନିୟନ୍ତ୍ରଣ ପାଇଁ। ଆପଣ ଜାଣନ୍ତୁ ମାନେ ଓମ ବାବୁ, ଉଭୟ ସରକାର ଫେଡେରାଲ ଗଭର୍ଣ୍ଣମେଣ୍ଟରେ ଉଭୟ ସରକାରଙ୍କର ଦାୟିତ୍ୱ ରହିଛି ଦରଦାମ ନିୟନ୍ତ୍ରଣରେ। ଆପଣ କଣ କହୁଛନ୍ତି? ଆପଣ ପରା କେବଳ ଭ୍ୟାଟ ପାଇଛନ୍ତି ଅକ୍ଟୋବର ମାସରେ, ଜାଣିଛନ୍ତି, ଆଜି ଦେଖିଛନ୍ତି ରିପୋର୍ଟ, ଆଜି ଅକ୍ଟୋବର ମାସରେ ଆପଣ 600 କୋଟି ଟଙ୍କା ପାଇଛନ୍ତି ଗୋଟିଏ।
ମାସରେ ପେଟ୍ରୋଲ ଡିଜେଲ ଭ୍ୟାଟରୁ ଆପଣ ଯଦି 40 ଟଙ୍କା 39 ଟଙ୍କା ପାଉଛନ୍ତି ଭ୍ୟାଟ ଡିଜେଲ, ଆପଣ କାଟି ଦିଅନ୍ତୁ। ଆପଣ ଯଦି ଭ୍ୟାଟ ନ ପାଇବେ, ଯୋଉ ଲୋକ ହିତକର ଆଜି ଯୋଜନା କରି ଭୋଟ ପାଉଛନ୍ତି, ଆପଣ ଯୋଜନା ପାଇଁ କୌଣସି ପଇସା ରହିବନି, ଆପଣଙ୍କର ଅଧା ଯୋଜନା ବନ୍ଦ ହେଇଯିବ।
ଠିକ ଅଛି, ଓକେ,
ଦ୍ୱିତୀୟ କଥା, ଆପଣ ତ ପେଟ୍ରୋଲ ଡିଜେଲ କଥା କହୁଛନ୍ତି, ଆଉ ରାଜ୍ୟରେ ଆପଣ ଜାଣିଛନ୍ତି ଆପଣଙ୍କ ହାତରେ କିଭଳି ଭାବରେ ବିଜୁଳି ଦର ଆଜି ସାରା ଲୋକଙ୍କୁ ବାଧୁଛି। ବିଜୁଳି ଦର ପାଇଁ ଲୋକ ହତସନ୍ତ ହେଲେଣି। ଚାଷୀର ପ୍ରଡକ୍ସନ ୟୁନିଟରେ ତାକୁ ୟୁନିଟ ଏତେ ବଢିଛି, ତାର ଦରଦାମ ବଢୁଛି। ଶିଳ୍ପ କ୍ଷେତ୍ରରେ ମଧ୍ୟ ଉତ୍ପାଦନ କଷ୍ଟ ବଢିଛି ବିଜୁଳି ଦର ପାଇଁ। ବିଜୁଳି ଦର ଲୋକଙ୍କୁ ଆଜି ବହୁତ ବାଧୁଛି। ଆର ବୁମେରାଙ୍ଗ ହବ ଦେଖନ୍ତୁ ଯଦି ବିଜୁଳି ଦର ନିୟନ୍ତ୍ରଣ କଣ କେନ୍ଦ୍ର ସରକାରଙ୍କ ହାତରେ? ଆଜି ପିଆଜ କେତେ ଟଙ୍କା ପଡ଼ିଲାଣି, ଆଜି ଆଳୁ କେତେ ଟଙ୍କା ହେଲାଣି, ଆଜି ପନିପରିବା ଦେଖନ୍ତୁ, ସେ ବାଇଗଣ ହଉ କଲରା ହଉ, ସେଇଟା ନିୟନ୍ତ୍ରଣ କଣ କେନ୍ଦ୍ର ସରକାରଙ୍କର?
ଠିକ ଅଛି, ଓକେ। ଓମ୍ ବାବୁ, ଓମ୍ ଓକେ, ଓମ୍ ବାବୁ ସିଧା, ଓକେ, ଟିକେ ଟିକେ,
ଗୋଟେ ମିନିଟ, ନା ନା ନା, ମୁଁ ଟିକେ କହିସାର, ମୁଁ କହିସାର। ଆପଣ କଣ ଆପଣ ମୁଁ କହିସାରିଲେ କହିବେ।
ସୋରିଷ ତେଲ, ଖାଇବା ତେଲ, ଗୁଆ ଘିଅ ଟିକେ କହିଲେ ନା, ଆପଣ କହିଦେଲେ ଭଲ ହୁଅନ୍ତା, ମତେ ଆଉ କହିବାକୁ ପଡିନଥାନ୍ତା।
ନାଇଁ, ଆପଣ କୁହନ୍ତୁ, ଆପଣ ବିଜୁଳି ଦର କମାନ୍ତୁ ନା, ଆପଣ କୋଲ୍ଡ ଷ୍ଟୋର କରନ୍ତୁ।
ନାଇଁ, ସୋରିଷ ତେଲ କଥା, ଗୁଆ ଘିଅ କଥା, ଆପଣ ପେଟ୍ରୋଲ କଥା, ଡିଜେଲ କଥା, ଆପଣ କହିଦେଲେ ଭଲ ହୁଅନ୍ତା।
ଆପଣ ଆମେ କାହିଁ ନିର୍ଭର କରିବା ଆଜ୍ଞା ପନିପରିବା କାହିଁ? ଓମ୍ ବାବୁ, ମୁଁ ଟିକେ କହିଦେବେ, ଆପଣ ମୋ ଉପରେ କହିବେ। ଆପଣ ପନିପରିବା ଉପରେ ଆମେ କାହିଁକି ବାହାର ରାଜ୍ୟରେ ନିର୍ଭର କରିବା? କାହିଁକି ଆମେ ବେଙ୍ଗଲ ଉପରେ ନିର୍ଭର କରିବା? ଆମେ କାହିଁକି ଆନ୍ଧ୍ର ଉପରେ ନିର୍ଭର କରିବା? ଆମେ କାହିଁକି ନାସିକ ଉପରେ ନିର୍ଭର କରିବା? କଣ ପାଇଁ ଆଜି ପରିବା 500 ଟଙ୍କା ନେଲେ ଗୋଟେ ବ୍ୟାଗ ପୁରୁନି? ଆପଣଙ୍କ ସରକାର ଦାୟୀ, ଆପଣଙ୍କର ଏଗ୍ରିକଲଚର ଭୁଲ ନିଷ୍ପତ୍ତି ପାଇଁ ଦାୟୀ।
ରାଇଟ୍, ଓକେ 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 ଓକେ। ଓମ୍ ବାବୁ, ଓମ୍ ବାବୁ ଉତ୍ତର ରଖନ୍ତୁ।
ଆପଣ ଖାଲି କେନ୍ଦ୍ର ସରକାର ଦାୟୀ ଦେଲେ କଣ ହବ?
ଓମ୍ ବାବୁ, ଓମ୍ ବାବୁ ମୁଣ୍ଡରୁ ଠିକ ଅଛି, ହଁ
ପେଟ୍ରୋଲ ଡିଜେଲ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କାଲି ଯାଇକି ଆପଣ ଦିଅନ୍ତୁ ପ୍ରସ୍ତାବ,
ହଁ,
ଆପଣଙ୍କର
15 ଟଙ୍କା, 5
ରାଇଟ୍ ରାଇଟ୍,
ଦେଲେଣି, ଆପଣଙ୍କର ଯୋଉ ବିଜେପି ଶାସିତ 16ଟା ରାଜ୍ୟ ଦେଲେଣି କି?
ଟଙ୍କା। ମୁଁ ଆପଣ ଆଜି ବିଜେପି କମେଇଲା, ଆପଣ ସେଣ୍ଟ୍ରାଲାଇଜ, ଆପଣ ହଁ କେନ୍ଦ୍ର ସରକାର କମେଇଲେ, ବିଜେପି ସରକାର ସେଠି ନିଶ୍ଚିତ ଆମ ସରକାର ଅଛି, ଆମେ କମେଇଲୁ।
ବିଜେପି କମେଇଲା, ବିଜେପି କମେଇଲା, ଆପଣ ପୁଣି ବିଜେପି କମେଇଲା କହୁଛନ୍ତି।
ଆପଣ ଯାଇ ମୁଖ୍ୟମନ୍ତ୍ରୀ କାଲି କୁହନ୍ତୁ ଆଜ୍ଞା 5 ଟଙ୍କା ପେଟ୍ରୋଲରେ 10 ଟଙ୍କା
ବର୍ତ୍ତମାନ କହୁଥିଲେ ଫେଡେରାଲ ଷ୍ଟ୍ରକ୍ଚର, ଏବେ କହିଲେ ବିଜେପି, ତାର ତ ବଢେଇଥିଲା ବିଜେପି ତ?
ଆପଣ କାଲି ମୁଖ୍ୟମନ୍ତ୍ରୀ କୁହନ୍ତୁ 15 ଟଙ୍କା କମେଇବେ ପେଟ୍ରୋଲ ଡିଜେଲ ଉପରେ, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି
ନାଇଁ, ବଢେଇଥିଲା ବିଜେପି ତ? ନାଇଁ, ରାଜେନ୍ଦ୍ର ବାବୁ, ବଢେଇଥିଲା ବିଜେପି ତ? ଆପଣ କୁହନ୍ତୁ, ବଢେଇଥିଲା ବିଜେପି, ଏ ଶବ୍ଦଟା ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆପଣ ବଢେଇଛନ୍ତି, ଆପଣ ବଢେଇଛନ୍ତି, 39 ଟଙ୍କା ଭ୍ୟାଟ ନେଇଛନ୍ତି।
ସାରା ଦେଶରେ ପେଟ୍ରୋଲ ରେଟ୍ ଆମେ ବଢେଇଛୁ ତ?
ପଡୋଶୀ ରାଜ୍ୟରେ ଦେଖନ୍ତୁ ଭ୍ୟାଟ କେତେ ଅଛି।
ସାରା ଦେଶରେ ପେଟ୍ରୋଲ ରେଟ୍ ଆମେ ବଢେଇଛୁ ତ?
ଆପଣ ଟିକେ ଓମ୍ ବାବୁ ଟିକେ ମୁଁ କହିସାରେ ଆପଣ କାହିଁ ଯୁକ୍ତି କର, ଆପଣ ଆଇଲେ କହିବେ।
କୁହନ୍ତୁ। ନାଇଁ ଆପଣ, ନାଇଁ ନାଇଁ, ଆପଣ କୁହନ୍ତୁ, ନାଇଁ ଆପଣ ହିଁ କୁହନ୍ତୁ, ମୁଁ କହିବିନି।
ମୁଁ ଦୟାକରି ଆପଣ, ହଁ ମୁଁ କହିସାରେ ଆପଣ କହିବେ।
ପେଟ୍ରୋଲ ଡିଜେଲ ରେଟ୍ ବିଜେପି ବଢେଇଥିଲା କି?
ମୁଁ କହୁଛି, ମୁଁ କହିସାରିଲେ ଆପଣ କହିବେ।
ଆପଣଙ୍କ ପ୍ରଶ୍ନରେ ମୁଁ ପ୍ରଶ୍ନ କରୁଛି।
ଆପଣ କାଲି ମୁଖ୍ୟମନ୍ତ୍ରୀ କୁହନ୍ତୁ 5 ଟଙ୍କା ପେଟ୍ରୋଲରେ ଭ୍ୟାଟ କମାନ୍ତୁ, ଡିଜେଲରେ 10 ଟଙ୍କା କମାନ୍ତୁ।
ଠିକ ଅଛି,
ଆପଣ
ଯଦି ଓଡ଼ିଶାବାସୀକି ସତରେ ସାହାଯ୍ୟ ସହଯୋଗ କରିବେ ତାହେଲେ ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ ଜିଏସଟି ରେ ପ୍ରସ୍ତାବ ଦିଅନ୍ତୁ ପେଟ୍ରୋଲକୁ ଜିଏସଟି ରେ ଭର୍ତ୍ତି ହେବା ପାଇଁ।
okay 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 okay, really ଠିକ ଅଛି, ଠିକ ଅଛି। ଓମ୍ ବାବୁ, ଓମ୍ ବାବୁ, ଠିକ ଅଛି,
ବିଜୁ ଜନତା ଦଳ ମଡେଲ ବନୁ, ଆପଣ ଯାଆନ୍ତୁ ଜିଏସଟି ରେ ପେଟ୍ରୋଲ ଡିଜେଲ କୁହନ୍ତୁ।
ଠିକ ଅଛି, ଓକେ, ଠିକ ଅଛି, ଓକେ ଓକେ। ଓମ୍ ବାବୁ, ଓମ୍ ବାବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଜ କରିଛି ଯେ ବର୍ତ୍ତମାନ ଷ୍ଟେଟ୍ ଗୁଡାକ ତାଙ୍କର ଭାଟ ଗୁଡାକ ପେଟ୍ରୋଲ ଡିଜେଲ ଉପରୁ କମାନ୍ତୁ, ଅଧିକ ଲୋକ ରିହାତି ପାଇବେ, ଏବଂ ସେମାନେ ମଧ୍ୟ କରିକି ଦେଖେଇଛନ୍ତି, କହୁଥିଲେ ଠିକ ଅଛି, ତାଙ୍କ କଥାଟା ଅଲଗା ପାର୍ଟରେ ଯାଉଥିଲା, କିନ୍ତୁ ବର୍ତ୍ତମାନ 5-10 ଆଟଲିଷ୍ଟ କମେଇଛନ୍ତି। ଏକଥା ଆପଣ ଚିନ୍ତା କରିବେ କି? ଏକଥା ପାର୍ଟିକୁ ଆପଣ ପ୍ରସ୍ତାବ ଦେବେ କି? ଆପଣଙ୍କ ପାର୍ଟି ଏ ବିଷୟରେ ଚିନ୍ତା କରିବ କି? ସିଧା।
ଦେଖନ୍ତୁ ମଳୟ ବାବୁ, ଏଟା ବର୍ତ୍ତମାନ 10 ମିନିଟ୍ ପୂର୍ବର ନ୍ୟୁଜ୍ ଆସିଛି, ତାପରେ ନିଶ୍ଚିତ ଭାବରେ ସମସ୍ତ ସରକାର ଚିନ୍ତା କରିବେ।
ହଁ,
କିନ୍ତୁ ଏ ଯୋଉ 5 ଟଙ୍କା 10 ଟଙ୍କା କମିବାଟା କୌଣସି ଦୟା ନୁହଁ।
ଆଚ୍ଛା,
2014 ନିର୍ବାଚନରେ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ $130 ଥିଲା, ଆପଣ ସେତେବେଳେ କହୁଥିଲେ ଯେ ବିଜେପି ସରକାର ଆଇଲେ 30 ଟଙ୍କାରେ ମିଳିବ। ଆଜି 2021 ମସିହାରେ କ୍ରୁଡ୍ ଅଏଲର ପ୍ରାଇସ୍ ହେଉଛି ମାତ୍ର 30 ଟଙ୍କା। ତେଣୁ ବର୍ତ୍ତମାନ ସେ ଯୋଉ 30-35 ଟଙ୍କାରେ ମିଳିବା କଥା ପେଟ୍ରୋଲ ଡିଜେଲ, 110 ଟଙ୍କାଟା କମିଲେ ବି 100 ଟଙ୍କା ହଉଛି।
ଆପଣ 39 ଟଙ୍କା କାଟି ଦିଅନ୍ତୁ, 70 ଟଙ୍କା ହେଇଯିବ।
ଏଇଥିରେ କୌଣସି ଦୟା ନୁହଁ।
ଆପଣ ଯୋଉ ଟ୍ୟାକ୍ସ 39 ନଉଛନ୍ତି, 39 ଟଙ୍କା କାଟି ଦିଅନ୍ତୁ, 70 ଟଙ୍କା ହେଇଯିବ।
ଶୁଣନ୍ତୁ ରାଜେନ୍ଦ୍ର ବାବୁ, ଟିକେ ଶୁଣନ୍ତୁ, ଆପଣ ଡାଇନାମିକ ଫୁଏଲ ପ୍ରାଇସ୍ ଶୁଣନ୍ତୁ, ଟିକେ ପାଠଟା ଶୁଣନ୍ତୁ, ପାଠଟା ଟିକେ ଶୁଣନ୍ତୁ, ପାଠ ଟିକେ ଶୁଣୁନାହାନ୍ତି, ପାଠଟା ଟିକେ ଶୁଣନ୍ତୁ।
ଆପଣଙ୍କର ଅଧା ଯୋଜନା ବନ୍ଦ ହେଇଯିବ, ସରକାର ଦରମା ଦେବାକୁ ପଇସା ପାଇବେନି। ଆପଣ କଣ କହୁଛନ୍ତି? ଆପଣ ଟ୍ୟାକ୍ସ ନେଇକି କହିବେ ପେଟ୍ରୋଲ ଡିଜେଲ କଥା। ଆପଣ 39 ଟଙ୍କା ନେବେ ଲୋକଙ୍କଠୁ ଟ୍ୟାକ୍ସ, ଆପଣ
ଆପଣ ତ ପାଠଟା
ନା
କହିବେ କମାନ୍ତୁ,
ଜାଣିନାହାନ୍ତି ଆଉ।
ନାଇଁ ନାଇଁ ନା ନା,
ନାଇଁ, ଶୁଣନ୍ତୁ,
ଆପଣ କମେଇ ଦିଅନ୍ତୁ ନା
ଠିକ ଅଛି, ଓକେ ଓକେ ଓକେ,
ଡାଇନାମିକ ଫୁଏଲ ପ୍ରାଇସଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ବଢେଇବା କମେଇବା ସେ।
ଭ୍ୟାଟ ଆପଣ କମାନ୍ତୁ ନା। ଆପଣ କାହିଁ ଚାଇନା ପାଇଁ ଯାଉଛନ୍ତି?
ଭାଇ ଟିକେ ଶୁଣନ୍ତୁ, ପାଠ ନ ପଢିଲେ ତ ଏଇଆ ଅସୁବିଧା। ଆଉ ପାଠ ନ ପଢିଲେ ଏଇଆ ଅସୁବିଧା।
39 ଟଙ୍କା ଯଦି ନ ନେବେ ଅଧା ଯୋଜନା ବନ୍ଦ ହେଇଯିବ ଆପଣଙ୍କର, ରାଜ୍ୟ ସରକାର ଚାଲିପାରିବନି ଯଦି 39 ଟଙ୍କା ଭ୍ୟାଟ କମେଇଦବ।
ଶୁଣନ୍ତୁ, ଆରେ ଆପଣ ଟିକେ ପାଠଟା ନ ପଢିଲେ ଏଇଆ ଅସୁବିଧା।
ପାଠ କଣ ପଢିବା ବା ଷ୍ଟେଟ 39 ଟଙ୍କା କମାନ୍ତୁ, ପାଠକୁ ଆସନ୍ତୁ।
ଶୁଣନ୍ତୁ, ଆପଣ
ଠିକ ଅଛି
ଓଡିଶା ଲୋକ ଏ
ଡାଇନାମିକ ଫୁଏଲ ପ୍ରାଇସ୍, ଆରେ
ଓମ୍ ବାବୁ, ଓକେ ଓକେ ଓକେ, ନା ନାଇଁ
ପାଠରୁ ବୁଝିବେନି, ଓଡିଶା ଲୋକ
ରାଜେନ୍ଦ୍ର ବାବୁ ଟିକେ କହିବାକୁ ଦିଅନ୍ତୁ, ଆପଣ
ନା ନା, ଠିକ ଅଛି, ନାଇଁ,
ଚାହୁଁଛନ୍ତି ଆପଣ
ରାଗି
ଓକେ
ଭ୍ୟାଟ କମାନ୍ତୁ, ଭ୍ୟାଟ
ଯାଉଛନ୍ତି।
ଓକେ ଓକେ ଓକେ, ନାଇଁ
ନାଇଁ, ଓଡ଼ିଶାବାସୀ
କମାନ୍ତୁ, ଓଡିଶା ଲୋକ ଚାହୁଁଛନ୍ତି,
ନାଇଁ ଓମ୍ ବାବୁ,
ଚାହୁଁଛନ୍ତି।
ଓଡିଶା ଲୋକ ଚାହୁଁନାହାନ୍ତି।
ନା ନାଇଁ ଓମ୍ ବାବୁ, ନାଇଁ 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 ଓମ୍ ବାବୁ, ଓମ୍ ବାବୁ, ମୋର ଉତ୍ତର ରଖନ୍ତୁ ଆପଣ।
ମଳୟ ବାବୁ ଗୋଟେ ଲାଇନ, ଓଡ଼ିଶାବାସୀ, ମଳୟ ବାବୁ ଗୋଟେ ଲାଇନରେ କହିବି।
ନାଇଁ, ମୋର ଉତ୍ତର ରଖନ୍ତୁ ଆପଣ। ଏଠିକା ଯୋଉ ଆପଣଙ୍କ ନିୟନ୍ତ୍ରଣରେ ଅଛି, ଆପଣଙ୍କର ଯୋଉ ପନିପରିବା ହଉ, ଆପଣଙ୍କର ଷ୍ଟେଟ୍ ସିଷ୍ଟମ ଗୁଡାକ ହଉ, ସେ ହଁ ଏ ଠିକ ଅଛି, ଇଲେକ୍ଟ୍ରିସିଟି ବି ହଉ, ଏସବୁ ଜିନିଷଟା ଆପଣ କାହିଁକି ନିୟନ୍ତ୍ରଣ କରୁନାହାନ୍ତି?
ଇଲେକ୍ଟ୍ରିସିଟି ବିଲ୍ କରନ୍ତୁ ନା, ଲୋକ ବାଧୁଛି ବିଜୁଳି ବିଲ୍।
ଆପଣ କାହିଁକି ଚିନ୍ତା କରୁନାହାନ୍ତି? ଆପଣ କାହିଁକି ଲୋକଙ୍କୁ ରିହାତି ଦେବାକୁ ଚିନ୍ତା କରୁନାହାନ୍ତି?
ମଳୟ ବାବୁ, ମୁଁ ଯାହା
ଆପଣ କାହିଁକି ଖାଲି ଦୋଷ ଲଦୁଛନ୍ତି? ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି? ଯଦି ଆନ୍ଦୋଳନ କରୁଛନ୍ତି, ତା ପୂର୍ବରୁ ଏଇଗୁଡ଼ା ସବୁ କାହିଁକି କରୁନାହାନ୍ତି? ଏବେ ଚିନ୍ତା କରିବେ କି?
ମଳୟ ବାବୁ, ଯାହା ବିଜେପି ବନ୍ଧୁ ଚିତ୍କାର କରୁଛନ୍ତି ଯେ ରାଜ୍ୟ ସରକାର ଭାଟ କମାନ୍ତୁ, ଭାଟ କମାନ୍ତୁ, ଡାଇନାମିକ ଫୁଏଲ ପ୍ରାଇସ୍ କେନ୍ଦ୍ର ସରକାରଙ୍କର ହାତରେ। ଆପଣ ତେଲ ଲିଟର 30 ଟଙ୍କା କରିଦିଅନ୍ତୁ, ତା ଅନୁସାରେ ରାଜ୍ୟ ସରକାର ଭାଟ କମ ପାଇବେ।
ଆପଣ ଯେତେବେଳେ 110 କରୁଛନ୍ତି, ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ ସରକାର
ତାହେଲେ ଆମର
ଠିକ ଅଛି,
ଅଧିକ ପାଉଛି।
ପଡୋଶୀ ରାଜ୍ୟ କାହିଁ ଭ୍ୟାଟ
ଓକେ,
ପୁଣି ଅଧାରୁ କହିଲେ, ପୁଣି
କମେଇଛନ୍ତି?
ଅଲଗା ପ୍ରସଙ୍ଗକୁ ଡାକ୍ତର
ଅଧାରୁ କହିଲେ।
ପଡୋଶୀ ରାଜ୍ୟ ତାହେଲେ କାହିଁକି କମେଇଛନ୍ତି ଭ୍ୟାଟ?
ଆଜ୍ଞା ଶୁଣନ୍ତୁ, କାହିଁକି ଆପଣଙ୍କର ତ ବିଜେପି ଶାସିତ 16ଟା ରାଜ୍ୟ କାହିଁକି କମ କରୁନାହାନ୍ତି?
କେନ୍ଦ୍ର ସରକାର ଏଠି କାହିଁ ଯାଉଛନ୍ତି?
ବିଜେପି ଶାସିତ 16ଟା ରାଜ୍ୟ କାହିଁକି କମ କରୁନାହାନ୍ତି?
ଓମ ବାବୁ, ଓମ ବାବୁ, ବର୍ତ୍ତମାନ ଶୁଣନ୍ତୁ, ଓମ ବାବୁ, ଓମ ବାବୁ, ବର୍ତ୍ତମାନ
ଆଉ ଗୋଟେ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି ମଳୟ ବାବୁ।
ଆପଣ
ହିମାଚଳ
ଦେଖନ୍ତୁ,
ଓଡିଶାରେ ଆମ ଓଡିଶା ଭାଇ ଭଉଣୀ ପାଇଁ
ପ୍ରଦେଶରେ
ସେଣ୍ଟ୍ରାଲ ସ୍କିମରେ
କଥା କୁହନ୍ତୁ, ଓଡିଶାରେ କମାନ୍ତୁ। ସେ କଣ ହଉଛି 16 ଷ୍ଟେଟ କଥା କାହିଁ?
କାହିଁକି ବୁଝିବେନି?
ଆମେ ଓଡିଶା ଲୋକଙ୍କ ପାଇଁ ଶାସନ କରୁଛେ।
ଏହା ହଉଛି ଜାତୀୟ ଦଳର କଥା।
ଓଡିଶା ଲୋକ ଆପଣଙ୍କୁ ସତ୍ତାରେ ବସେଇଛନ୍ତି।
ଦେଖନ୍ତୁ, ଗୋଟେ ଜାତୀୟ ଦଳ ଏଭଳିଆ କହିବାଟା କେତେ ଲଜ୍ଜାକର କଥା।
ଆପଣଙ୍କୁ ଓଡିଶା ଲୋକ ଓଡିଶା ବାସୀଙ୍କୁ ସାହାଯ୍ୟ କରିବା ପାଇଁ ଓଡିଶା ଲୋକ ସତ୍ତାରେ ବସେଇଛନ୍ତି।
ଶ୍ରୀରାମ ବାବୁ ଭଳିଆ ବରିଷ୍ଠ ସାମ୍ବାଦିକ କହିବେ ବୋଲି ମୁଁ ଆଶା କରୁଛି।
ଓଡିଶା ଉପରେ କୁହନ୍ତୁ, ଓଡିଶା ଲୋକଙ୍କୁ କଣ ସାହାଯ୍ୟ କରିବେ କୁହନ୍ତୁ, କେତେ ଟଙ୍କା କାଲି ଭ୍ୟାଟ କମେଇବେ କୁହନ୍ତୁ ଏଠି।
ଗୋଟେ ଜାତୀୟ ଦଳ ଜାତୀୟ ରାଜନୀତିଠୁ ଦୂରେଇ ନେବା କେତେ ଦୂର ଯଥାର୍ଥ, ତାହା ଶ୍ରୀରାମ ବାବୁ ବରିଷ୍ଠ ସାମ୍ବାଦିକ କହିବେ ବୋଲି ମୁଁ ଆଶା କରୁଛି।
ହଁ, ଠିକ ଅଛି, ଓକେ। ନା ଓମ ବାବୁ, ଓମ ବାବୁ, ଓମ ବାବୁ, ବର୍ତ୍ତମାନ ଯେତେବେଳେ ହିମାଚଳ ପ୍ରଦେଶରେ ଲୋକ ଦେଖେଇଦେଲେ, ଆପଣ ଯୋଉ କଥା କହୁଛନ୍ତି, ମୁଁ କହୁନି, ଆପଣ ଯୋଉ କଥା କହୁଛନ୍ତି ଯେ ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ ବିଜେପିକୁ ପ୍ରତ୍ୟାଖ୍ୟାନ କଲେ, ନାଇଁ ନାଇଁ ନାଇଁ, ଠିକ ଅଛି, ଯଦି କଲେ ଆପଣଙ୍କର ବି ଦାୟିତ୍ୱ ରହୁଛି ବହୁତ କିଛି ଆପଣଙ୍କର କଣ୍ଟ୍ରୋଲରେ ରଖିବା, ନିୟନ୍ତ୍ରଣ ରଖିବାରେ।
ଓଡ଼ିଶାରେ ମଧ୍ୟ ପିପିଲି ନିର୍ବାଚନରେ ଦେଖେଇଛନ୍ତି।
ଆପଣ ସେ କଥା କରୁନାହାନ୍ତି, ତା ମାନେ କଣ ଆପଣ କହୁଛନ୍ତି କି ନେକ୍ସଟ ଇଲେକ୍ସନ ଯୋଉ ଆସିବ ଆପଣ ବି ପ୍ରତ୍ୟାଖ୍ୟାତ ହେବେ?
ଦେଖନ୍ତୁ, ନାଇଁ, ମଳୟ ବାବୁ ଦେଖନ୍ତୁ, ଏଇ ଭ୍ୟାଟ ତ କମାଉଛି ଯାହା ରାଜ୍ୟ ସରକାର।
ଆପଣ ବି ପ୍ରତ୍ୟାଖ୍ୟାତ ହେବେ? ହଁ
ବର୍ତ୍ତମାନ ସେଣ୍ଟ୍ରାଲ ସ୍କିମ୍ ଯାହା ପୂର୍ବରୁ 90-10 ଥିଲା, ବର୍ତ୍ତମାନ 60-40, ସେଇଥିରେ 50 ନାଇଁ, ସେଇ ବର୍ଡନ ବି ଯାହା ଆଜି ଆମର ମାନ୍ୟବର ମନ୍ତ୍ରୀ କହିଛନ୍ତି, ସେଇ ଆର୍ଥିକ ବୋଝ ମଧ୍ୟ ରାଜ୍ୟ ସରକାର ନେଉଛି।
ଭାଇ, ସେ କଥାକୁ ଯାଆନ୍ତୁନି, ମୁଁ ସେ କଥା ନାହିଁ, ମୁଁ କହୁଛି। ଆଚ୍ଛା,
କେନ୍ଦ୍ର ସରକାର କେବଳ ଶୋଷଣ କରି ସବୁଥିରୁ ନେଇଯାଉଛନ୍ତି। ତେଣୁ କେନ୍ଦ୍ର ସରକାର ଯେମିତି ନେଉଛନ୍ତି, ଫେଡେରାଲ ଷ୍ଟ୍ରକ୍ଚର ତ ଦେବେ।
ନା ଆପଣ କହୁଛନ୍ତି ଆପଣ କିଛି ଭୂମିକା ନାହିଁ, ଆପଣ କିଛି କରିପାରିବେ ନାହିଁ।
ବର୍ତ୍ତମାନ ଯୋଉଠି ଆମର ଭୂମିକା ଅଛି, ଆମେ ତାକୁ ନିୟନ୍ତ୍ରଣରେ ରଖୁଛୁ ଏବଂ ଚେଷ୍ଟା ମଧ୍ୟ କରୁଛୁ।
କଣ ନିୟନ୍ତ୍ରଣ? କୋଉଟା ନିୟନ୍ତ୍ରଣ? ଆପଣ ଶୁଣନ୍ତୁ, ଆପଣଙ୍କର ଯୋଉ ପ୍ରଡକ୍ସନର କଥା ଉଠିଲା, ଆପଣ ଏଠି ଯୋଉ ଆଳୁ ମିଶନ, ପିଆଜ ମିଶନ, କାହିଁ ସେ ସବୁ କୁଆଡେ ଗଲା?
ଦେଖନ୍ତୁ,
ଆପଣ କାହିଁ ପ୍ରଡକ୍ସନ କରୁନାହାନ୍ତି ଏ ଜାଗାରେ?
ପ୍ରଡକ୍ସନ ବିଷୟରେ
ଆପଣ ଲଙ୍ଗ ଟର୍ମ କାହିଁ ଚିନ୍ତା କରୁନାହାନ୍ତି? ଆପଣ ଖାଲି ଦୋଷ ଦଉଛନ୍ତି, ଆନ୍ଦୋଳନ କରୁଛନ୍ତି। ଆପଣ ସତ୍ତାରେ ଅଛନ୍ତି, ଆପଣଙ୍କର ବି କିଛି ଦାୟିତ୍ୱ ଅଛି।
ଦେଖନ୍ତୁ, ଯୋଉଟା କଞ୍ଚା ପରିବା କଥା ଆପଣ କହୁଛନ୍ତି, ତା ଉପରେ ରାଜ୍ୟ ସରକାର ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକୁ କୋଉ ଭଳିଆ ଭାବେ ଗ୍ରୋଥ କରାଯାଇ ପାରିବ ଆମେ ଆଉ
ଆଉଟପୁଟ କାହିଁ? ଆଉଟପୁଟ କାହିଁ? କେତେ ବର୍ଷ ଲାଗିବ?
ସେଇଥିପାଇଁ 100 ଟଙ୍କା ପରିବା।
ଆଉଟପୁଟ କାହିଁ? କେତେ ବର୍ଷ ଲାଗିବ?
ସେଥିପାଇଁ ଶୁଣନ୍ତୁ, ବର୍ତ୍ତମାନ ଏଇ ଯୋଉ ମାସ ଚାଲିଛି ସେଥିପାଇଁ ନିୟନ୍ତ୍ରଣ, ଆ ପୂର୍ବରୁ ବି ନିୟନ୍ତ୍ରଣରେ ଥିଲା।
ନାଇଁ ନାଇଁ, ଗ୍ରହଣୀୟ ନୁହେଁ। ନାଇଁ ଓମ ବାବୁ,
ବର୍ତ୍ତମାନ 20 ଟଙ୍କାରେ 2 ମାସ ପୂର୍ବରୁ ମିଶୁଥିଲା।
ନାଇଁ ଓମ ବାବୁ, ଓମ ବାବୁ, ଖାଲି ଦୋଷ।
ଏଇ ଯୋଉ ସାମୟିକ ବୃଦ୍ଧି ଘଟିଛି, ପୁଣି ଥରେ କମିବ।
ଠିକ ଅଛି, ଠିକ ଅଛି, ଓକେ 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 ଓକେ, ମନୋରଞ୍ଜନ ବାବୁ, ଠିକ ଅଛି,
କିନ୍ତୁ ଦେଖନ୍ତୁ, ପରିବା ରେଟ୍ ବଢିବାର ଆଉ ଗୋଟେ କାରଣ ଟ୍ରାନ୍ସପୋର୍ଟେସନ। ଯଦି ଡିଜେଲ ରେଟ୍ଟା ବଢୁଛି, ଆପଣ ମେଜର ଇକୋନୋମି କୁହନ୍ତୁ, ମାଇନର ଇକୋନୋମି କୁହନ୍ତୁ, particularly agro based economy,
ଆଜ୍ଞା, 20 ଟଙ୍କା ପରିବା 80 ଟଙ୍କାରେ ଟ୍ରାନ୍ସପୋର୍ଟ ହେଇଯିବ କେଜି କି କଥା କହୁଛନ୍ତି? କୋଉ ଷ୍ଟାଟିଷ୍ଟିକ୍ସରେ କହୁଛନ୍ତି? ମାନେ 20
okay okay
agro based ଇକୋନୋମିକୁ
ଟଙ୍କା ପରିବାଟା 100 ଟଙ୍କା ହେଇଛି,
okay ମନୋରଞ୍ଜନ ବାବୁ, ଠିକ ଅଛି, ଠିକ ଅଛି।
ବେଶୀ ପ୍ରଭାବ ପଡିଥାଏ।
ମନୋରଞ୍ଜନ ବାବୁ,
ମାନେ ଟ୍ରାନ୍ସପୋର୍ଟ 80 ଟଙ୍କା ପଡୁଛି।
ଆଗ୍ରୋ
କୋଉ
ମନୋରଞ୍ଜନ ବାବୁ,
ବେସ୍ଡ ଇକୋନୋମିକୁ ବେଶୀ ପ୍ରଭାବିତ
ଷ୍ଟାଟିଷ୍ଟିକ୍ସ ମୁଁ ଜାଣିପାରୁନି, କୋଉ
ଠିକ ଅଛି, ଠିକ ଅଛି।
ପଡିଥାଏ।
ମନୋରଞ୍ଜନ ବାବୁ,
ଷ୍ଟାଟିଷ୍ଟିକ୍ସରେ ଆପଣ କହୁଛନ୍ତି?
ତେଣୁ 30 ଟଙ୍କାରେ ପେଟ୍ରୋଲ କରନ୍ତୁ।
ଏସବୁ ପାଇଁ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ମନୋରଞ୍ଜନ ବାବୁ, ଏସବୁ ପାଇଁ ଭାରତୀୟ ଜନତା ପାର୍ଟି, ବିଜେଡି ଯେତିକି ଦାୟୀ ନୁହନ୍ତି, ଆପଣ ତାଠୁ ଅଧିକ ଦାୟୀ। କାହିଁ କହିଲେ? ଆପଣ ବିରୋଧୀ ହିସାବରେ ନିଜର ଶକ୍ତ ଭୂମିକା ନିର୍ବାହ କରୁନାହାନ୍ତି, ଆପଣ ନିଜର ଶକ୍ତି ପ୍ରଦର୍ଶନ କରୁନାହାନ୍ତି, ଆପଣ ଲୋକଙ୍କୁ ଯୋଡ଼ିବାର କୋଉଠି ବିଫଳ ହେଇଛନ୍ତି, ତେଣୁ ଆପଣ ହିଁ ଦାୟୀ।
ଧରି ନିଅନ୍ତୁ ଆମେ ବିରୋଧୀର କିଛି କାମ କରିବୁ ନାହିଁ, ତା ଅର୍ଥ କଣ ଯିଏ ଆସିଛି ସେ ତାର ଏକଚାଟିଆ ଏଇଆ କରିବ ଲୋକଙ୍କ ପାଇଁ?
ରାଇଟ୍, କରିବ ନାହିଁ। କିନ୍ତୁ ଶ୍ରୀରାମ ବାବୁ ଏକଥା କହିଲେ ଯେ ଆପଣ ଯୋଉ ଦାୟିତ୍ୱ ନିର୍ବାହ କରିବା କଥା ସେଟା କରୁନାହାନ୍ତି, ତେଣୁ ସେମାନେ ଲାଇଟ୍ ହେଇଯାଉଛନ୍ତି, ସେମାନେ କହୁଛନ୍ତି ଅପସନ ବି ନାହିଁ।
ନାଇଁ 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 ମଳୟ ବାବୁ, ଶ୍ରୀରାମ ଭାଇ ଯୋଉ କଥା କହିଲେ, ସେ କହିଲେ ଯେ ସେଠି ଯୋଉ ରେଜଲ୍ଟ ଆସିଲା ସେ ରେଜଲ୍ଟ ଅନୁସାରେ ସେଠି କାହିଁକି ହେଲା, ଅନ୍ୟ ପ୍ରଦେଶରେ କାହିଁକି ହେଲାନି?
ହଁ,
ସେଠି ସେ କହିବା କଥା କେନ୍ଦ୍ର ଏବଂ ରାଜ୍ୟରେ ସେଠି ବିରୋଧୀ ଦଳ ଯଦି ଠିକ ଭୂମିକା ତାର କରିଥିବେ, ତାର ସଂଗଠନ ଠିକ ଥିବ, ତାର କାର୍ଯ୍ୟକ୍ରମ ଚିଠା ଠିକ ଥିବ, ତାର ଅଲ୍ଟରନେଟିଭ ଅବସ୍ଥାରେ ସେ ନିଶ୍ଚୟ ଭାବରେ ତାର ଜୟଲାଭ କରିବେ। ଏଠି କଥାଟା ହଉଛି ଆଜିକାର ଡିବେଟରେ ଆପଣ ଯୋଉଟା କହୁଛନ୍ତି, ଇଏ ଜାତୀୟ ଦୃଶ୍ୟପଟର ଗୋଟିଏ କଥା ଅଛି, ରାଜ୍ୟ ମଧ୍ୟ ତା ଭିତରେ ଅଛି। ବର୍ତ୍ତମାନ ପେଟ୍ରୋଲ ଡିଜେଲ କଥା ଆମେ ଦେଖୁଛନ୍ତି, ଆପଣ ଯାହା ଏଠି ଡିବେଟରେ ଦେଖୁଛନ୍ତି, ଏଠି ଷ୍ଟେଟ ସେଣ୍ଟର ଉଭୟ ସମସ୍ତଙ୍କର ଦାୟିତ୍ୱ ରହିଛି। କିନ୍ତୁ ସବୁବେଳେ ଆମେ ଦେଖିଛେ ଯେ ତୁ ତୁ ମେ ମେରେ ଜିନିଷ ହେଇଛି। ଦିଲ୍ଲୀ ଦରବାରରେ ଯିଏ ଅଛନ୍ତି ସିଏ ତାକୁ ଭ୍ରୁକ୍ଷେପ କରନ୍ତି ନାହିଁ। ଯେତେବେଳେ ବଢିଛି ଏଗଡ଼ମ ଏଗଡ଼ମ ଇଆଡୁ ସିଆଡୁ କଥାବାର୍ତ୍ତା କହି ଲୋକଙ୍କୁ ବୁଝେଇଛନ୍ତି। ଆଚ୍ଛା, ଆପଣ 5 ଟଙ୍କା 10 ଟଙ୍କା ଗ୍ୟାସ ପେଟ୍ରୋଲ ଡିଜେଲ କାଟିଦେଲେ, what about gas? Gas କଥା ହେଲେ ଆପଣଙ୍କର ସବୁ ଜିନିଷ ପୁଣି ବଢିବ କି ନା ନାହିଁ?
ଆଚ୍ଛା ମନୋରଞ୍ଜନ ବାବୁ, ଏସବୁ ସ୍ଥିତି ଯୋଉ ଅଛି, ଆପଣ ତ ନିଜକୁ ପ୍ରସ୍ତୁତ କରୁନାହାନ୍ତି ତାର ଫାଇଦା ନେବା ପାଇଁ, କାରଣ ଲୋକ ଆପଣଙ୍କୁ ବିକଳ୍ପ ଭାବରେ ନେବେ କେମିତି?
ଶୁଣନ୍ତୁ, ଫାଇଦା
ଆପଣ ତ ବହୁତ ଦୁର୍ବଳ ଅଛନ୍ତି, ଖାଲି ଆପଣ ଅପେକ୍ଷା କରନ୍ତି ସୁଯୋଗକୁ।
ଆପଣ ନାଇଁ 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 ନାଇଁ, ଗୋଟେ ଆପଣ ଦି ଜଣ ବାଡିଆ ବାଡି ହେବେ, ସେ ଲକ୍ଷଣଟା ଭଲ ନା?
ହିମାଚଳ ପ୍ରଦେଶ ସୁଯୋଗ ଆସିଲେ ଆପଣମାନେ ଆସିବେ ନା
ସେ ଲକ୍ଷଣ ଭିତରେ ଦି ଜଣ ଭିତରୁ କିଏ ଆମ ପାଖକୁ ଆସିବ ଆମେ ଚିନ୍ତା କରିବୁ। ଲୋକଙ୍କ ପାଇଁ ଆପଣ ଲୋକ ବସେଇଛନ୍ତି, ଆପଣ ଏଇଟା ଚିନ୍ତା କରିବା ଦରକାର ଯେ ୟାର ସ୍ଥିତାବସ୍ଥା କିନ୍ତୁ ଠିକ ରହିବ। ଆମେ ଆସିବୁ ସରକାରକୁ ନ ଆସିବୁ ୟା ପ୍ରସଙ୍ଗ ସାଙ୍ଗରେ କିଛି ନାହିଁ। ଯୋଉଠି ସେ ପ୍ରସଙ୍ଗ ଠିକ ଭାବରେ ରହିଲା ତାହା ହବ। ଆଜି ଆପଣ କଥାବାର୍ତ୍ତା କରୁଛନ୍ତି, ବର୍ତ୍ତମାନ ବିଜେଡି କହୁଛି ଯେ ଇଏ ବିଜେଡି ତେଲ ଆଜି ରେଟ୍ ଉଠିଲା, ଆଜି କାଳୀ ପୂଜା ପାଇଁ ଭେଟି ଦେଲେ କେନ୍ଦ୍ର ସରକାର, ଦୁର୍ଗା ପୂଜା ବେଳେ କଣ କଲେ? ଦୁର୍ଗା ପୂଜାରେ ଭେଟି ନଥିଲା, ଦୁର୍ଗା ପୂଜା ବେଳେ କଣ୍ଟିନ୍ୟୁଟି ରେଟ୍ ବଢି ଚାଲିଛି, ଲୋକଙ୍କୁ ମହଙ୍ଗା ମାଡ଼ ହେଇ ଚାଲିଛି।
ଠିକ ଅଛି, ଓକେ ଓକେ।
ଆଚ୍ଛା, ବିଜେଡି ସେତେବେଳେ ରାସ୍ତାକୁ କେତେବେଳେ ଓହ୍ଲେଇଲା? ଯେତେବେଳେ ଇଲେକ୍ସନ ଥିଲା, ଘଣ୍ଟି ବାଡେଇ ବାଡେଇ ପ୍ରତି ପେଟ୍ରୋଲ ଟାଙ୍କିରେ ଠିଆ ହେଲେ।
ନା ମନୋରଞ୍ଜନ ବାବୁ, ଆପଣ ଏବେ ଉତ୍ସାହିତ? ଯୋଉ ଭଳିଆ ସ୍ଥିତି ଆସିଲା, ଯୋଉ ଭଳିଆ ପିକ୍ଚର ଆସିଲା, ଲୋକ ଯୋଉ ଭଳିଆ ବର୍ତ୍ତମାନ ଜବାବ ଦେଲେ, ଆପଣ ଉତ୍ସାହିତ ଅଛନ୍ତି?
ଶୁଣନ୍ତୁ, ମୁଁ ଆହୁରି ଫୋରକାଷ୍ଟ କରି କହିଦଉଛି, ଇଏ ତ ଏତିକି ହେଇଛି, ଆପଣ 5 ଟଙ୍କା 10 ଟଙ୍କା କାଟିଲା ପରେ ବି ଇଏ ଯୋଉ ନିର୍ବାଚନ ହବାକୁ ଯାଉଛି ପୁଣି 5ଟା ଷ୍ଟେଟ୍ରେ, ୟାର କମ୍ପ୍ଲିଟ ରିଫ୍ଲେକ୍ସନ ଆପଣ ରାଜନୀତିକ ଇତିହାସ ଦେଖିଦେବେ, ଏ 5ଟା ଯାକ ଷ୍ଟେଟ୍ରେ ମଧ୍ୟ ପଡ଼ିବ।
ହଁ, ଓକେ, ଶ୍ରୀରାମ ବାବୁ, ଠିକ ଅଛି। ଶ୍ରୀରାମ ବାବୁ, କାର୍ଯ୍ୟକ୍ରମ ସାରିବା ବହୁତ ସ୍ୱଳ୍ପ ସମୟ ଅଛି। ଆପଣ କଣ ଆକଳନ କରୁଛନ୍ତି? ବହୁତ ଅନୁଭବ ଆପଣଙ୍କର, ଏହି ହିସାବରେ ଆକଳନ କଣ କରୁଛନ୍ତି? ଲୋକମାନେ ବର୍ତ୍ତମାନ ଆହୁରି ରିହାତି ପାଇବେ କି? ସରକାର ପ୍ରକୃତରେ ସଚେତନ ହେବେ କି, ରାଜ୍ୟ ହଉ କେନ୍ଦ୍ର, ନା ପ୍ରକୃତରେ କିଛି ହବନି, ଏମିତି ଖାଲି ଗୋଟେ ମାନେ ଯୋଉ ଚକମା ଦେଖେଇବେ, ତାପରେ ପୁଣି ଯାହା କଥା ସେଇ କଥା?
ନାଇଁ, ଇଏ ପେଟ୍ରୋଲର ଦରଦାମ ନିଶ୍ଚିତ କ୍ରୁଡ୍ ଅଏଲ ଉପରେ ଅଛି। କିନ୍ତୁ ମୁଁ ଯୋଉ କହିଲି, ଆଜି ଯୋଉ କ୍ରୁଡ୍ ଅଏଲ ଆମେ ଏଇ 10 ଦିନ ହେଲା ବ୍ୟବହାର କରୁଛୁ ବା ଆଉ 5 ଦିନ ଆଗକୁ ବ୍ୟବହାର କରିବୁ, ସେଟା ମାସେ ପୂର୍ବରୁ କିଣାଯାଇଛି, ପ୍ରୋସେସ ତାର ପ୍ରୋସେସ ହେଇକି ଆସିଛି। ତେଣୁ ତା ଉପରେ ତ ନିର୍ଭରଶୀଳ। କିନ୍ତୁ ସରକାର, ଉଭୟ ସରକାରଙ୍କର ଦାୟିତ୍ୱ ହେଉଛି ପେଟ୍ରୋଲିୟମ ପ୍ରଡକ୍ଟର ଉପରେ ହ୍ରାସ କରିବା ଟିକସ।
ନା ଶ୍ରୀରାମ ବାବୁ, ଏ ଯୋଉ ସତର୍କ ଘଣ୍ଟିଟି ବାଜିଲା, ନିର୍ବାଚନର ଯୋଉ ସତର୍କ ଘଣ୍ଟିଟି ମାନେ ଯୋଉ ପୁରା ରିଫ୍ଲେକ୍ଟ ହେଲା, ସେଥିରୁ କିଛି ବୁଦ୍ଧି ଶିଖିବେ କି କେନ୍ଦ୍ର ହୁଅନ୍ତୁ କିମ୍ବା ରାଜ୍ୟ? ନାଇଁ, ଆମେ ଯଦି ଦର କମେଇବାନି ଆମେ ପ୍ରତ୍ୟାଖ୍ୟାତ ହବା, ମାନୁ ନ ମାନୁ ଆମେ।
ନାଇଁ, ନିଶ୍ଚିତ ଭାବରେ ଇଏ ତାଙ୍କୁ ବୁଦ୍ଧି ଶିଖିବାକୁ ପଡ଼ିଲା ଏବଂ ସେମାନେ ଜାଣିଲେ ଯେ ଆମେ ଦରଦାମ ବଢେଇଲେ ନିଶ୍ଚିତ ଭାବରେ ଆମକୁ ପ୍ରତ୍ୟାଖ୍ୟାନ ଲୋକ କରିବେ କୋଉଠି ନା କୋଉଠି, ଯେତେବେଳେ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବଢୁଛି। ତା ଛଡ଼ା ଉଭୟ ଦଳ, ଉଭୟ ରାଜ୍ୟ ଓ କେନ୍ଦ୍ର ଟିକସ ହ୍ରାସ କରିକିରି ସାଧାରଣ ଜନତାର ଆସ୍ଥାଭାଜନ ହୁଅନ୍ତୁ, ସେମାନେ କେମିତି ବଞ୍ଚିବେ, ଦରଦାମ କେମିତି ନିୟନ୍ତ୍ରିତ ହବ, କେମିତି ତା ଉପରେ ନିର୍ଭର କରୁଛି ସମ୍ପୂର୍ଣ୍ଣ ଅର୍ଥନୀତି। ଆମେ ଜାଣିଛୁ ଯେ ଟିକସ ବି ଆବଶ୍ୟକ, ତାର ଅର୍ଥ ନୁହେଁ ଯେ ତୁମେ ଗୋଟେ କଷ୍ଟ ଗରାଖର ତଣ୍ଟି ଚିପିକି ଟିକସ ନେବ, ଗୋଟେ ସାଧାରଣ ଲୋକର ସେ ତଣ୍ଟି ଚିପିକି ଟିକସ ନିଅ ନା। ଟିକସ ଗୋଟେ ସମତୁଲ ଟିକସ ନେବା ଉଚିତ ରାଜ୍ୟ ଏବଂ କେନ୍ଦ୍ର, ଯାହାଫଳରେ କି ଦରଦାମ ନିୟନ୍ତ୍ରିତ ରହିବ ଏବଂ ଏଠି ଯୋଉ ରେଜଲ୍ଟ ହେଲା, ଏ ରେଜଲ୍ଟ ପାଇଁ ନିଶ୍ଚିତ ଭାବରେ ବିଜେପି ସରକାର ପାଇଁ ସତର୍କ ଘଣ୍ଟି ଏବଂ ବିଜେପି ସରକାର ଶିକ୍ଷା ଲାଭ କରିବେ।
ଠିକ ଅଛି, ଓକେ ଓକେ ଓକେ, ହଁ, ଠିକ ଅଛି, ଠିକ ଅଛି, ଓକେ। କାର୍ଯ୍ୟକ୍ରମ ସାରିବା ସମୟ ତ ହେଇଗଲାଣି। ଯୋଉ କଥାରୁ ମୁଁ ଆରମ୍ଭ କରୁଥିଲି ସେଇ କଥାରେ ହିଁ ମୁଁ ଶେଷ କରିବି। କଥା ହଉଛି, ଯେତେବେଳେ ପେଟ ଜଳିଯିବ ସେତେବେଳେ କେହି ଆଗରେ ପଡ଼ିବେନି, ଯିଏ ବି ଆଗରେ ଥିବ ସିଏ ତାକୁ ଲାତ ମାରିବେ। ଏ କଥା ସତ୍ୟ, ଏ କଥାକୁ ସମସ୍ତେ ସ୍ୱୀକାର କରନ୍ତୁ। ଏବଂ ବର୍ତ୍ତମାନ ଆହୁରି ଖୁସିର କଥା ହଉଛି, ଯାହା ହଉ ଆମେ ଯୋଉ ଚର୍ଚ୍ଚା କଲେ, ଚର୍ଚ୍ଚା ଭିତରେ ଶୁଭ ଖବରଟି ଆସିଲା ଲୋକଙ୍କ ପାଇଁ। 5 ଟଙ୍କା ଆଉ 10 ଟଙ୍କା ଆପଣ କ୍ରମାନ୍ୱୟରେ ପେଟ୍ରୋଲ ଡିଜେଲରେ ଆପଣ ଏକ୍ସାଇଜ ଡ୍ୟୁଟି ହ୍ରାସ କଲା କେନ୍ଦ୍ର। ଏବଂ ଯେଉଁ ଅପେକ୍ଷା ରଖିଛନ୍ତି ରାଜ୍ୟ ସରକାରଠୁ, ରାଜ୍ୟ ସରକାର ପ୍ରକୃତରେ ଭ୍ୟାଟ୍ ହ୍ରାସ କରୁଛନ୍ତି କି ନାହିଁ ତା ଉପରେ ବି ନଜର ରହିଛି, ଅର୍ଜ କରିଛି ଆପଣଙ୍କର, ଅପିଲ କରିଛି କେନ୍ଦ୍ର, ତେଣୁ ସେ ଉପରେ ନଜର ରହିଲା। କିନ୍ତୁ ଏକଥା ସ୍ପଷ୍ଟ, କୋଉଠି ନା କୋଉଠି ଜନମଙ୍ଗଳ ରାଷ୍ଟ୍ରରେ ଲୋକମାନେ ଯେଉଁ ସତ୍ତାକୁ ନେଇଛନ୍ତି, ଯାହାକୁ ଯାହାକୁ ଯୋଉଠି ଦାୟିତ୍ୱ ରଖିଛନ୍ତି, ସେମାନେ ଲୋକଙ୍କର ଭଲ ମନ୍ଦ ବୁଝିବା, ତାଙ୍କ ରୋଜଗାର ଭିତରେ ତାଙ୍କୁ କେମିତି ଭଲରେ ଚଳିବାକୁ ଦେବା, ଏସବୁର ଦାୟିତ୍ୱ ହେଉଛି ସରକାରଙ୍କର। ଏ କଥା ଯଦି ମୁଣ୍ଡରୁ ଆପଣ ଖସେଇ ଦେବେ, ଯଦି ଚାଲାକ ଭାବୁଥିବେ ନିଜକୁ, ଭାବୁଥିବେ ନା ଏସବୁ କରିକି ବି ଆମେ ଜିତାପଟ ହାସଲ କରିଦେବା, ନା ଭୁଲ। କୋଉଠି ନା କୋଉଠି ଆପଣଙ୍କୁ ମାନେ ଲାତ ଖାଇବାକୁ ପଡ଼ିବ, ମାଡ଼ କୋଉଠି ଖାଇବାକୁ ପଡ଼ିବ। ଏ କଥା ଆପଣ କୋଉଠି ନା କୋଉଠି ଆପଣ ଝଟକା ଖାଇବେ, ଏ କଥା ଆପଣ ସ୍ୱୀକାର କରନ୍ତୁ ଏବଂ ସେଥିରୁ ଚେତିକିରି କେମିତି ଲୋକମାନେ ଭଲରେ ଚଳିବେ, ଦରଦାମ ନିୟନ୍ତ୍ରଣ ରହିବ, ସେ ଦିଗରେ ଉଭୟ ରାଜ୍ୟ କେନ୍ଦ୍ର ଦାୟିତ୍ୱବାନ ହେବାର ଆବଶ୍ୟକତା ଅଛି। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବି ଓମ୍ ପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ରାଜେନ୍ଦ୍ର ପଣ୍ଡା, ବିଜେପିର ମୁଖପାତ୍ର, ମନୋରଞ୍ଜନ ଦାସ, କଂଗ୍ରେସର ମୁଖପାତ୍ର, ଶ୍ରୀରାମ ଦାସ, ରାଜନୀତି ସମୀକ୍ଷକ। ବଡ଼ ବିତର୍କକୁ ଏଇଠି ରଖୁଛୁ।